ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ନଳିନୀ। ପୁଣି ଖୋଲିବ ନବ ଦାସ ହତ୍ୟା ଫାଇଲ। ଏ ସମ୍ଭାବନା ସେତେବେଳେ ସୃଷ୍ଟି ହେଉଛି ଯେତେବେଳେ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ଝିଅ ଏବଂ ପୁଅଙ୍କ ପାଖକୁ ନୋଟିସ୍ ପଠାଉଛନ୍ତି ଏବଂ କୁହାଯାଉଛି ଯେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହାଜର ହେବା ପାଇଁ। ଏ ତଥ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ରାଜନୈତିକ ସ୍ତରରେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଛି ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଦୀପାଳି ଦାସ ଏବଂ ତାଙ୍କ ପୁଅ ବିଶାଲ କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି କି ନାହାନ୍ତି, ଏ ବାବଦରେ ତଥ୍ୟ ରଖିବେ କି? ଦୀପାଳି କ'ଣ କହିବେ କ୍ରାଇମବ୍ରାଞ୍ଚକୁ? ଏମିତି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପ୍ରଶ୍ନର ଉତ୍ତର ଆଜି ଆମେ ମହାବିତର୍କରେ ଖୋଜିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର ରହିଛନ୍ତି, ତୁମ୍ବନାଥ ପଣ୍ଡା ବିଜେଡି ମୁଖପାତ୍ର ରହିଛନ୍ତି, ଶୁଭେନ୍ଦୁ ମଲ୍ଲିକ କଂଗ୍ରେସ ମୁଖପାତ୍ର ରହିଛନ୍ତି, ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତୁମ୍ବନାଥ ବାବୁ, ଆପଣଙ୍କଠାରୁ ହିଁ ଆଲୋଚନା ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ପୁଣି ଥରେ ନୋଟିସ୍ ଜାରି କରିଛନ୍ତି ନବ ଦାସଙ୍କ ପୁଅ ଏବଂ ଝିଅଙ୍କ ପାଖକୁ ଏବଂ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହାଜର ହେବା ପାଇଁ ମଧ୍ୟ ନୋଟିସରେ ଉଲ୍ଲେଖ କରାଯାଇଛି। ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସରକାରକୁ ଆସିକି 9 ମାସ ହେଲା। ଯେଉଁ ଇସ୍ୟୁକୁ ନେଇକି ଏମାନେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ବହୁତ ତମ୍ବିତଫାନ କରିଥିଲେ ଯେ କ୍ରାଇମବ୍ରାଞ୍ଚ ଏନକ୍ୱାରି ଠିକ୍ ହେଉନି, କ୍ରାଇମବ୍ରାଞ୍ଚ ଏନକ୍ୱାରି ପୁଣି ଆଉଥରେ ରିଇନଭେଷ୍ଟିଗେସନ କରିବା ପାଇଁ ଦେଲେ। ସରକାର ତାଙ୍କର ଅଛି ବର୍ତ୍ତମାନ, ସେ ଯାହା ଚାହିଁଲେ କରିପାରିବେ। ତେଣୁ କ୍ରାଇମବ୍ରାଞ୍ଚର ଯଦି ଗୋଟେ ଇନଭେଷ୍ଟିଗେସନକୁ ଅଫିସରକୁ ବଦଳେଇକି ଆଣିକି ଆଉଥରେ ପୁଣି କରିବା ପାଇଁ ଆପଣ ଚାହୁଁଛନ୍ତି, କିଛି ଆପତ୍ତି ନାହିଁ। ଯଦି ଇନଭେଷ୍ଟିଗେସନରେ ଆମେ ସଦାବେଳେ କହିଛୁ ଦୋଷୀ ଦଣ୍ଡ ପାଉ ବୋଲିକି, ଯଦି କିଛି ନୂଆ ତଥ୍ୟ ଆପଣଙ୍କ ନିକଟରେ ଥିବ ଆପଣ କରିପାରିବେ। କିନ୍ତୁ ନବ ଦାସଙ୍କର ହତ୍ୟା ମାମଲାଟା ଏଇଟାକୁ ଯେତିକି ଗୁରୁତ୍ୱ ଦେଇକି ଆପଣ କହୁଛନ୍ତି, ଆପଣ କାହିଁ ଗଭର୍ଣ୍ଣରଙ୍କ ପୁଅ ଯେଉଁ ଓଡ଼ିଆ ଅସ୍ମିତା କହି ଆସିଥିଲେ, ଓଡ଼ିଆ ଅଧିକାରୀକୁ ଜଣେ ଅବସରପ୍ରାପ୍ତ ସୈନିକକୁ ବାଡ଼େଇଲେ, 15 ଦିନ ଭିତରେ ଜିଲ୍ଲାପାଳ ରିପୋର୍ଟ ଦେବି କଲେ, ସେ ବିଷୟ କିଛି କହୁନାହାନ୍ତି। ଏ ରାଜ୍ୟରେ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲାରେ ଦେଖିବେ, ଚିତ୍ରକୋଣ୍ଡାରେ ଦେଖିବେ, ଗୋଟେ କେଉଁଠି ଛାତ୍ରୀ, ଗୋଟେ ଆଦିବାସୀ ଛାତ୍ରୀ ପ୍ରସବ କରିସାରିଲାଣି, କେଉଁଠି ଛାତ୍ରୀ ପ୍ରେଗନେଣ୍ଟ ହେଉଛି ହଷ୍ଟେଲ ଭିତରେ ରହିକିରି। ଏଇଭଳିଆ ଯେଉଁ ବିକଳ ଚିତ୍ର ଆଇନ ଶୃଙ୍ଖଳା
ତୁମ୍ବନାଥ ବାବୁ, ସେ ପ୍ରସଙ୍ଗରେ ସତତ ସାମ୍ନାକୁ ଆସିବ, ଅପେକ୍ଷା କରିବା ପାଇଁ ପଡ଼ିବ, କିନ୍ତୁ ନବ ଦାସଙ୍କ ହତ୍ୟାର ସତତ ସାମ୍ନାକୁ ଆସିବା ଦରକାର ନା?
ଆଜ୍ଞା, 9 ମାସ ହେଇଗଲାଣି, 9 ମାସ ହେଇଗଲାଣି। ଆମେ ସଦାବେଳେ ଏମାନେ ନିର୍ବାଚନ ସମୟରେ କହିଥିଲେ ଆମେ ଆସିଲେ ସିବିଆଇ କରିବୁ, ଆମେ ଆସିଲେ ସବୁ ସତ୍ୟ ପଦାକୁ ଆଣିବୁ। କିଏ ମନା କରୁଛି? ଛୁରୀ କାକୁଡ଼ି ଉଭୟ ତାଙ୍କ ହାତରେ ଅଛି, ଯେମିତି ଚାହିଁବେ। କୋଉ ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି, କିଏ କହୁଛନ୍ତି ଲେଖିକି ଦେଲେ ହବ। ଆଜି ନୋଟିସ୍ ପଠେଇଛନ୍ତି, ଆପଣ ସନ୍ତୁଷ୍ଟ କି ନ? ଠିକ ଅଛି, ଆପଣ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ କେତେ ଦୂର ଠିକ ହେଇଥିଲା ବା ଭୁଲ ଥିଲା ସେ ବିଷୟରେ କ୍ରାଇମବ୍ରାଞ୍ଚ କହୁ, ସେ ବିଷୟରେ ସତ୍ୟ ପଦାକୁ ଆସୁ, ଆମେ କିଛି ମନା କରୁନୁ। ଆମେ ଦୋଷୀ ଦଣ୍ଡ ପାଇବାଟା ଆମର ପ୍ରାଇମ ଅବଜେକ୍ଟିଭ, କିନ୍ତୁ ତାକୁ କୋଉଠି ନା କୋଉଠି ଆଟେନସନ ଡାଇଭର୍ଟ କରିବା ପାଇଁ ଆପଣ ଯଦି ରାଜ୍ୟର ଅସଲ ସମସ୍ୟା ଲୋକମାନଙ୍କର ଦୃଷ୍ଟି ଏଡ଼େଇବା ପାଇଁ ବୋଲିକି ଯଦି କରୁଥିବେ, ଆପଣ ଯୋଉ ସମସ୍ୟା ଯୋଉ ବିଷୟ କହିଥିଲେ ସେ ବିଷୟ କରୁନାହାନ୍ତି।
ଠିକ ଅଛି, ତାର ଉତ୍ତର ଟିକେ ଲକ୍ଷ୍ମଣ ବାବୁଙ୍କ ଠାରୁ ଜାଣି ନେବା ପାଇଁ ଚାହିଁବୁ ଯେ ଲକ୍ଷ୍ମଣ ବାବୁ, ବର୍ତ୍ତମାନ ସମୟରେ ସରକାର ଆପଣଙ୍କର, ବ୍ୟବସ୍ଥା ଆପଣଙ୍କର, କାହିଁକି ବାରମ୍ବାର ବିରୋଧୀ ଆପଣଙ୍କୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଯେ ଯଦି ସତ ଅଛି ସାମ୍ନାକୁ ଆଣୁନାହାନ୍ତି କାହିଁକି, ଏତେ ବିଳମ୍ବ ହେଉଛି କାହିଁକି?
ଦେଖନ୍ତୁ, ସତ୍ୟ ସାମ୍ନାକୁ ଆଣିବା ପାଇଁ ହିଁ ଏବେ ଗୋଟେ ପ୍ରୟାସ। ସେକେଣ୍ଡ କଥା, ଯେଉଁ ସମୟରେ ଟିକେ ପୂର୍ବକୁ ନେଇଯିବି, ନବ ଦାସଙ୍କର ହତ୍ୟା ହେଲା, ନବ ଦାସ ପରବର୍ତ୍ତୀ ମାନେ ଦ୍ୱିତୀୟରେ ହୁଏତ ତାଙ୍କ ଘରର ଗୋଟେ ମାନେ ପିତା କିମ୍ବା ତାଙ୍କ ଘରର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମାନେ ଇଏ ଅଭିଭାବକ ହେଇପାରନ୍ତି, ତୃତୀୟରେ ସେ ହେଇପାରନ୍ତି ଝାରସୁଗୁଡ଼ା ଅଞ୍ଚଳ ଜଣେ ଜନନେତା, କିନ୍ତୁ ପ୍ରାଥମିକ ସ୍ତରରେ ସେ ଜଣେ କ୍ୟାବିନେଟ୍ର ମନ୍ତ୍ରୀ ଥିଲେ, କ୍ୟାବିନେଟ୍ର ଜଣେ ସମ୍ପଦ। ତେଣୁ କ୍ୟାବିନେଟ୍ର ସମ୍ପଦ ଯେତେବେଳେ ଗୋଟେ ଦିନ ଦ୍ୱିପହରରେ ହଟିଗଲା, ଯେତେବେଳେ ତାଙ୍କୁ ହତ୍ୟା କରିଦିଆଗଲା, ସେଇ ସମୟରେ କେସ୍କୁ ଭୁଲଭୁଲିଆ ଖେଳିବା ପାଇଁ କେତେବେଳେ ତ ଗୋଟେ ପୋଲିସକୁ ମୋହରା କରାଗଲା, କେତେବେଳେ ତ ଗୋଟେ ଚିଠି ବାହାରିଲା ଲାଟ୍ରିନ୍ ବାଥରୁମ୍ ଭିତରୁ କୁହାଗଲା, ଅନେକ ପ୍ରକାର ଅପଚେଷ୍ଟା କରାଗଲା। ଶେଷରେ ସବୁଠୁ ବଡ଼ ଅପଚେଷ୍ଟା ଲୋକଙ୍କ ସାମ୍ନାକୁ ଆସିଲା, ଇସିଜି ଇକୋ ରିପୋର୍ଟରେ ଗୋଟେ ଲୋକ ମରିଯାଇଥିବା ସମୟରେ ଲାଷ୍ଟକୁ ଚିକିତ୍ସା ପାଇଁ ଆମେ ନେଉଛୁ କହିକି ତାଙ୍କୁ ନେଇକି ଆସିଲେ।
ଅସୁବିଧା ତ ଅସୁବିଧା ଲକ୍ଷ୍ମଣ ବାବୁ ସେଠି ନାହିଁ।
ଏ ଯୋଉ ଅସୁବିଧା ହେଲା,
ଅସୁବିଧା ଯେ 9 ମାସ ସରକାର ଭିତରେ ଯଦି ଆପଣ ଭାବିଲେ କ୍ୟାବିନେଟ ମନ୍ତ୍ରୀ ଏବଂ ସିଏ ସରକାରଙ୍କ ସମ୍ପଦ, ସେ ସମ୍ପଦର ସତ୍ତା ଆପଣଙ୍କ ହାତରେ ଅଛି, ଯେତେ ଶୀଘ୍ର ବାହାର କରିବା ଅସୁବିଧା କୋଉଠି?
ଆମେ ଶୀଘ୍ରାତି ଶୀଘ୍ର ଏ କାମ କରୁଛୁ। ବର୍ତ୍ତମାନ 9 ମାସ ଆମେ ଚୁପ୍ ବସିଥିଲୁ, ଏ କଥା ଆପଣ କହିପାରିବେନି। 9 ମାସ ଭିତରେ ଯୋଉ ଜନହିତକର କାମ ଆମେ କରିଛୁ, 9 ମାସ ଭିତରେ ଲୋକାଭିମୁଖୀ ହେଇଛୁ, 9 ମାସ ଭିତରେ ସ୍ଥାଣୁ ପାଲଟିଥିବା ସରକାର ଏବଂ ଅଭିଯୋଗ ପ୍ରକୋଷ୍ଠକୁ ଆକ୍ଟିଭେଟ୍ କରେଇଛୁ, 9 ମାସ ଭିତରେ ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାର ସିଡି ଷ୍ଟେପ୍ ବାଇ ଷ୍ଟେପ୍ କାମ କରିଛୁ। ଏ କାମ ତ 9 ମାସ ଭିତରେ ଚାଲିଛି।
ବାବୁ ତ କହୁଛନ୍ତି ଆଟେନସନ ଡାଇଭର୍ଟ ଆପଣ କରୁଛନ୍ତି।
କହିବେ ଆଟେନସନ କଣ ଅସୁବିଧା ଯେ ଡାଇଭର୍ଟ ହେଇଯିବ, ସେ କଥା ନୁହଁ। ତାଙ୍କର ଆଟେନସନ ଡାଇଭର୍ଟ କରିବାର ଗୋଟେ ଅଭ୍ୟାସ ଥିଲା, ସରିଯାଉ।
ମୋର ଗୋଟେ ପ୍ରଶ୍ନ।
ଆଜ୍ଞା, ମୁଁ ଆସୁଛି ତୁମ୍ଭନାଥ ବାବୁ।
ତାଙ୍କର ଆଟେନସନ ଡାଇଭର୍ଟ କରିବାର ଅଭ୍ୟାସ ଯେହେତୁ ଥିଲା, ସେ କାରଣ ସେମାନେ ଆଇଏଏସ୍ କୁ ଲୁଚେଇବାଠୁ ଆରମ୍ଭ କରି ଭିନିଲ କ୍ରିଷ୍ଣାଠୁ ନେଇକି ଡାଲି ଦୁର୍ନୀତିରେ ଅନେକ ଦୁର୍ନୀତି ସମୟରେ ଆଟେନସନ ଡାଇଭର୍ଟ କରିବା ତାଙ୍କର ଗୋଟେ ଚିରାଚରିତ ପ୍ରଥା ଥିଲା। ଏଇଥିରେ କଣ ଆଟେନସନ ଡାଇଭର୍ଟ? ଗୋଟେ ମାନେ କ୍ୟାବିନେଟ ମନ୍ତ୍ରୀ, ଏ ରାଜ୍ୟର ସମ୍ପଦ ଚାଲିଗଲା, ସେଟା କୌଣସି କାରଣବଶତଃ ଯଦି ହେଇଛି, ସେ କାରଣଟା ଖୋଲାସା ହଉ। ସେ କାରଣ ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିଲାନି। ସମ୍ବେଦନହୀନ ଭାବେ ଏମାନେ ନିଷ୍ପ୍ରଭ ନୀରବ ରହିଗଲେ ଏବଂ ତାକୁ ନେଇକରି ଅନେକ ଡ୍ରାମା କରିଥିଲେ। ସେ ଡ୍ରାମା ଲୋକ ଦେଖିଥିଲେ।
ଓକେ, ଟିକେ
ବର୍ତ୍ତମାନ ଯୋଉ କ୍ୟାବିନେଟ ଆସିଛି, ସେ କ୍ୟାବିନେଟ ଚାହିଁଲା ନାଇଁ, ଇଏ ହେବା ଦରକାର ଖୁଲାସା।
ମୁଁ ଗୋଟେ ମୁଁ ଗୋଟେ ପ୍ରଶ୍ନ ଗୋଟେ ପ୍ରଶ୍ନ ଖାଲି ଲକ୍ଷ୍ମଣ ବାବୁଙ୍କୁ ପଚାରିବାକୁ ଚାହେଁ ଯେ ନବ ଦାସ କ୍ୟାବିନେଟ ମିନିଷ୍ଟର ଥିଲେ, ଠିକ କଥା କହୁଛନ୍ତି।
ଆସୁ,
ହରେନ ପାଣ୍ଡ୍ୟା କଣ ଥିଲେ ଗୁଜୁରାଟର 2003 ମସିହାରେ? ହରେନ ପାଣ୍ଡ୍ୟାଙ୍କୁ ବିଚ୍ ରାସ୍ତାରେ ମାରିଥିଲେ ଏବଂ
ଦେଖନ୍ତୁ, ଓଡ଼ିଶାର କଥା ସମୟରେ ଆପଣ ଡାଇଭର୍ଟ
ଅସୁବିଧା ସେଇଠି ଆଜ୍ଞା, ଅସୁବିଧା ସେଇଠି।
ତାର ଡେଡ୍ ବଡି ପାଖକୁ ଯାଇନଥିଲେ, ଡେଡ୍ ବଡି
ଓଡ଼ିଶାର
ଆପଣ କାହା
ନିକଟକୁ ଯିବାକୁ
ବିଷୟକୁ ଆସନ୍ତୁ,
ଇତିହାସ ଖୋଲିଲେ, ସିଏ ଆପଣଙ୍କ ଇତିହାସ ଖୋଲିବେ।
ଦେଇନଥିଲେ। ଆପଣ ଏଗୁଡ଼ା କାହିଁ କହୁଛନ୍ତି?
ସେଇଠିକାର କଥା ଯଦି ମୁଁ ଖୋଲିବି,
ଆପଣ
ଅସୁବିଧା ତ ସେଇଠି ନା,
ନାଇଁ, ସେଇଠିକାର
ସମ୍ବେଦନହୀନ।
ସବୁ ଜାଗାରେ
ପରିସ୍ଥିତି
ମାଠୁ ଯିଏ
ରାଜନୈତିକ
ସେଇଠି
ବେଶୀ ଭଲ
ଅଭିସନ୍ଧି।
ଇସିଜି ହେଇନଥିଲା, ସେଇଠି ଇକୋ ହେଇକିରି ମଢକୁ ନିଆ ହେଇନଥିଲା ଟ୍ରିଟମେଣ୍ଟ ନାଁରେ।
ପାଏ ସିଏ ଡାହାଣୀ। ମାଠୁ ଯିଏ ଆପଣ ପରା ଡେଡ୍ ବଡି ପାଖକୁ ଯିବାକୁ ଦେଲେନି।
କାହିଁ କହୁଛନ୍ତି ଆଟେନସନ ଡାଇଭର୍ଟ ଆପଣମାନେ କରୁଛନ୍ତି, ଆଟେନସନ ଡାଇଭର୍ଟ ଆପଣମାନେ କରୁଛନ୍ତି।
ଆପଣ ଡେଡ୍ ବଡି ପାଖକୁ ପରିବାର ବର୍ଗକୁ ଯିବାକୁ ଦେଲେନି। ଦ୍ୱିତୀୟ କଥା, ସ୍ଥାଣୁ ସରକାର।
ଆମେ ତ ଏଇଭଳିଆ ଲୋକଙ୍କୁ ମାନେ ବିଭିନ୍ନ ପ୍ରକାର ଯୋଜନା କରିକିରି ମାରିନୁ କାହାକୁ, ଯୋଜନାବଦ୍ଧ ଭାବେ ସରକାର ମାରିନାହାନ୍ତି।
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ, ଗୋଟେ ପ୍ରଶ୍ନ ଖାଲି। ଆପଣ ଯୋଉ ସ୍ଥାଣୁ ସରକାର କହିଲେନି, ଗତକାଲି ଆପଣଙ୍କର ଗତକାଲି
ଏଇଠି ଯୋଜନାବଦ୍ଧ ଭାବେ କିଏ ମାରିଛି?
ଓକେ
ନାଇଁ,
ଓକେ ଓକେ, ଲକ୍ଷ୍ମଣ ବାବୁ,
ଦାଣ୍ଡରେ ପଡି ହାଟରେ ଗଡୁଛି,
ଠିକ ଅଛି, ଠିକ
ତୁମ୍ଭନାଥ
ସେ କଥାକୁ
ଅଛି,
ବାବୁ, ଟିକେ
ସ୍ୱୀକାର କରନ୍ତୁ।
ସତ୍ୟ ଉନ୍ମୋଚନ କରିବେ।
ଟିକେ
ବର୍ତ୍ତମାନ କାହିଁକି ଡରୁଛନ୍ତି?
ଆପଣ ଯୋଉ ଗୋଟେ କଥା ପଦକରେ କହିଲେ, ଲକ୍ଷ୍ମଣ ବାବୁ,
ଯଦି ତଥ୍ୟ ଉନ୍ମୋଚନ ପାଇଁ ଆମେ କହୁଛୁ,
ଜଣେ ଜଣେ ଆଜ୍ଞା, ଜଣେ ଜଣେ, ପ୍ଲିଜ
ଗୋଟେ ପ୍ରଶ୍ନ,
ଡରୁଛନ୍ତି କାହିଁକି?
ପ୍ଲିଜ, ଜଣେ ଜଣେ।
ନାଇଁ, ଗୋଟେ ପ୍ରଶ୍ନ ଖାଲି।
ନାଇଁ, ଅସୁବିଧା ସେଇଠି।
ଆପଣ ଗତକାଲି ଆପଣ ଏବେ ଯୋଉ କଥା ପ୍ରସଙ୍ଗରେ କହିଦେଲେ ଯେ ଗୋଟେ ସ୍ଥାଣୁ ସରକାର ଥିଲା 24 ବର୍ଷର, 9 ବର୍ଷ ଯୋଉଥିରେ ଆପଣ ଭାଗି ଯାଇଥିଲେ। ଗତକାଲି ଆପଣଙ୍କ ସର୍ବଭାରତୀୟ ସଭାପତି ଆସିଥିଲେ ଏବଂ ଗତକାଲି ପୁରୀରେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ କହିଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଏକ୍ଜାମ୍ପଲାରୀ, ଉଦାହରଣୀୟ ସାରା ଦେଶ ପାଇଁ। ଗୋଟେ ସ୍ଥାଣୁ ସରକାର, ଆପଣ
ଆଚ୍ଛା,
ବର୍ତ୍ତମାନ ତ ସ୍ୱାସ୍ଥ୍ୟ ସେବା ଉନ୍ନତ ପାଇଁ ଆମେ
କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କ
ନାଇଁ,
ଯୋଜନା କରୁଛୁ।
ସର୍ବଭାରତୀୟ
ଅସୁବିଧା ସେଇଠି, ବାହାବା
ବର୍ତ୍ତମାନ ଆମେ
ସଭାପତି କହିଲେ ଉଦାହରଣୀୟ,
ନବା ପାଇଁ ସବୁ ସରକାର ଚାହାନ୍ତି,
ଯୋଜନା କରୁଛୁ
ଉଦାହରଣୀୟ,
ଦୋଷ ନବା ପାଇଁ କେହି
ଆୟୁଷ୍ମାନ ଭାରତ
ଓଡ଼ିଶାର ହେଲ୍ଥ ସର୍ଭିସେସ୍
ଚାହାନ୍ତିନି। ମୁଁ ଆସୁଛି,
ଯୋଜନା ଆମେ ଲାଗୁ
ଉଦାହରଣୀୟ।
ପ୍ଲିଜ, ଆପଣ ଦୁଇ
କରିଛୁ।
ଆପଣ
ଜଣ ଓକେ
ସେ କଥା ସେ କହିଛନ୍ତି।
କହୁଛନ୍ତି
ଓକେ, ପ୍ଲିଜ, ତୁମ୍ଭନାଥ ବାବୁ, ଲକ୍ଷ୍ମଣ ବାବୁ,
ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ
ସ୍ଥାଣୁ ସରକାର।
ପ୍ଲିଜ ପ୍ଲିଜ
କରିଥିଲେ,
ହଁ, 8 ମାସ ଭିତରେ
କୋଅପରେଟ କରନ୍ତୁ,
ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ
କରିଦେଲେ ଆପଣ, ଆପଣ 8
ପ୍ଲିଜ
କରିଥିଲେ,
ମାସ ଭିତରେ କରିଦେଲେ।
ପ୍ଲିଜ କୋଅପରେଟ କରନ୍ତୁ।
ଚିନ୍ତା କରନ୍ତୁ।
ମୂଳ ପ୍ରସଙ୍ଗକୁ ଆସନ୍ତୁ, ଆଲୋଚନା କରିବା।
ହଁ।
ଇଏ ତ ଅସୁବିଧା ସେଇଠି ଆଜ୍ଞା, ରାଜନୈତିକ ଅଭିସନ୍ଧି ସମସ୍ତଙ୍କର ରହୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶୁଭେନ୍ଦୁ ବାବୁ, ଇଏ ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଅସୁବିଧା କିଛି ଅଛି କି କ୍ରାଇମବ୍ରାଞ୍ଚ ନୋଟିସ କରିବା?
ବଡ଼ ବିଡ଼ମ୍ବନାର ବିଷୟ ହେଲା, ଆପଣଙ୍କୁ ଅବା କୌଣସି ବ୍ୟକ୍ତି ବିଶେଷକୁ ଯଦି ଗୋଟେ ଅପସନ୍ ଦିଆହବ, ତତେ ଅହିରାଜ ଚୋଟ ମାରିକି ମରିବୁ ନା ନାଗରାଜ ଚୋଟ ମାରିଲେ ମରିବୁ, ଲୋକଟା କ'ଣ ସିଲେକ୍ଟ କରିବ? ଓଡ଼ିଶାବାସୀଙ୍କର ଅବସ୍ଥା ସେଇଆ ହେଇଯାଇଛି ଆଜ୍ଞା। ଗୋଟେ ସରକାର ଥିଲା 24 ବର୍ଷରେ ଯେଉଁ ଅବ୍ୟବସ୍ଥା, ଯଦି ଆପଣ ଟପିକରେ ରହିବାକୁ କହିବେ, ଏଇ ବିଶେଷ କରି ନବ ଦାସଙ୍କ ହତ୍ୟା ମାମଲାରେ ଦେଖନ୍ତୁ କୋଉଭଳି ଭାବେ ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ ପ୍ରକ୍ରିୟାଟାକୁ ମାନୁପୁଲେଟ୍ କରିବା ପାଇଁ ଚେଷ୍ଟା କରାହେଇଛି।
ଆଜ୍ଞା,
କେତେବେଳେ ଲାଟ୍ରିନ୍ ଭିତରୁ ଚିଠି ବାହାରିଛି, କେତେବେଳେ ତାଙ୍କର ସାର୍ଟର ରଙ୍ଗ ପରିବର୍ତ୍ତନ ହେଇଯାଉଛି, କେତେବେଳେ ମାନେ ମେଡ଼ିକାଲରେ ମୃତ ଘୋଷଣା ହେଲା ପରେ ମଧ୍ୟ ଚିକିତ୍ସା ପାଇଁ ନେଇଯାଉଛୁ କହିକି ଆଣିଛନ୍ତି ଏବଂ ବାରମ୍ବାର ଭିନ୍ନ ଭିନ୍ନ ସମୟରେ ଷ୍ଟେଟମେଣ୍ଟ ମଧ୍ୟ ବଦଳି ଚାଲିଛି।
ଓକେ,
ତେଣୁ ଏସବୁ କଥା ସନ୍ଦେହ ସୃଷ୍ଟି କରୁଛି। ଯେକୌଣସି ଗୋଟେ ବ୍ୟକ୍ତି ବିଶେଷକୁ ସନ୍ଦେହ ସୃଷ୍ଟି ହେବା ଏଥିରେ କିଛି ଅବକାଶ ନାହିଁ, ନିଶ୍ଚିନ୍ତ ସନ୍ଦେହ ସୃଷ୍ଟିକାରୀ ଘଟଣା। ତେବେ ନବ ଦାସଙ୍କ ଘଟଣା ଯଦି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଥିଲା ଏବଂ ଇନଭେଷ୍ଟିଗେସନର ପ୍ରକ୍ରିୟା ବର୍ତ୍ତମାନ କୋଉଠି ଅଛି? ଅଲରେଡ଼ି ଇନଭେଷ୍ଟିଗେସନ ଗୋଟେ ଅନ୍ତିମ ପର୍ଯ୍ୟାୟରେ, ବର୍ତ୍ତମାନ ଶୁଣାଣି ଆରମ୍ଭ ହେଇଗଲାଣି, ବର୍ତ୍ତମାନ ଟ୍ରାଏଲ୍ ଆରମ୍ଭ ହେଇଗଲାଣି। ତେଣୁ ଏବେ ସିବିଆଇ ଯେଉଁ ତଦନ୍ତ କଥା କୁହାଯାଉଛି, ସିବିଆଇ କ'ଣ ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି, ସିଏ ଆସିବ ପୁଣି ଇନଭେଷ୍ଟିଗେସନ କରିବ।
ଆଚ୍ଛା,
ତାହେଲେ ରାଜ୍ୟ ସରକାରଙ୍କର, ବର୍ତ୍ତମାନ ତ ସରକାରରେ ବିଜେପି ଅଛି, ବର୍ତ୍ତମାନ ରାଜ୍ୟ ସରକାର ନିଜ ଏଜେନ୍ସିଙ୍କ ଉପରେ ମଧ୍ୟ ଟ୍ରଷ୍ଟ କରିପାରୁନାହାନ୍ତି। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ଯଦି ସିବିଆଇ ଆସିବ ଇନକ୍ୱାରି କରିବାକୁ, ଆମେ ତ ପ୍ରଥମରୁ କହିଛୁ, କଂଗ୍ରେସ ପାର୍ଟି ତାର ଷ୍ଟାଣ୍ଡ କ୍ଲିୟର କରିଛି, ଆମେ ଜୁଡ଼ିସିଆରୀ ଇନକ୍ୱାରି ଚାହୁଁଥିଲୁ। ଆମେ ଏବେ ମଧ୍ୟ କହୁଛୁ, ଯଦି ଇନକ୍ୱାରି ହେଉଛି ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, ଜୁଡ଼ିସିଆରୀ ଇନଭେଷ୍ଟିଗେସନ ଗୋଟେ କରାଯାଉ। ଯଦି ସିବିଆଇ ଆସିବ, କ'ଣ ଇଏ ଦୀପାଲି ଦାସ କହିଦେଲେ ଆସିବ? ମୁଁ କହିଦେଲେ, ଆପଣ କହିଦେଲେ ଆସିବ? ଆସିବାର ଦୁଇଟା ପ୍ରକ୍ରିୟା।
ଯଦି ହାଇକୋର୍ଟ ସୁପ୍ରିମକୋର୍ଟ କହିବେ, ଅର୍ଡର ଦେବେ, ଆସିବ, ନଚେତ ନାହିଁ ରାଜ୍ୟ ସରକାର ଯଦି ନିଜ ତରଫରୁ ଡିମାଣ୍ଡ କରିବେ, ତାହେଲେ କେନ୍ଦ୍ର ସରକାର ସିବିଆଇ ତଦନ୍ତ କରିପାରନ୍ତି। ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର କାହାର? ଭାରତୀୟ ଜନତା ପାର୍ଟିର। କୁମ୍ଭୀରା କାନ୍ଦଣା କାନ୍ଦିକି, ମିଛ କାନ୍ଦଣା ଲୋକଙ୍କ ପାଖରେ କାନ୍ଦିକି ମିଛ ପ୍ରହେଳିକା କଲେ ଲୋକ କ'ଣ ବୁଝିପାରୁନାହାନ୍ତି?
ଠିକ ଓକେ
ତେଣୁ ଇଏ କଥା ଆଙ୍କ ହାତରେ ଡୁବି, ଆଙ୍କରି ହାତରେ ତାବଲା, ଯେମିତି ପାଉଛନ୍ତି ବଜଉଛନ୍ତି, ଲୋକଙ୍କୁ ନଚଉଛନ୍ତି।
ଓକେ, ତାଙ୍କର ଉତ୍ତର ଓକେ,
ଟିକେ ଟିକେ ଆଉ ଅନ୍ୟ ପକ୍ଷରେ ଆପଣ ଯଦି ଦେଖନ୍ତୁ, ଏ ଯେଉଁ ଘଟଣା କାହିଁକି ଆରମ୍ଭ ହେଇଛି, ଇଏ ଯେଉଁ କଥା ଆମେ କଂଗ୍ରେସ ଦଳ ବାରମ୍ବାର ଗଣତନ୍ତ୍ରକୁ ହତ୍ୟା, ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି ବୋଲି କହୁଛୁ, ସମ୍ବିଧାନ ପ୍ରତି ଆଞ୍ଚ ଆଣୁଛି ଆମେ କହୁଛୁ, ଏ କଥାଟି ମଧ୍ୟ ସେଇଥିରେ ଜଡ଼ିତ ଅଛି।
ଠିକ, ହୁଁ ହୁଁ ଓକେ
ତାର କାରଣ କ'ଣ ନା ଦେଖନ୍ତୁ, ଇଏ ଗୋଟେ ମାନେ ସବୁବେଳେ ତ ଅମିତ ଶାହ କୁହନ୍ତି କ'ଣ କ୍ରୋନୋଲୋଜି ସମଝିଏ, କ୍ରୋନୋଲୋଜି ସମଝିଏ, କ୍ରୋନୋଲୋଜି ଦେଖନ୍ତୁ। ନବ ଦାସଙ୍କ ହତ୍ୟା ମାମଲାରେ ଆମେ ତ ନିଶ୍ଚିତ ଭାବେ କହୁଛୁ ତଦନ୍ତ ନିରପେକ୍ଷ ହେଇନାହିଁ, ତଦନ୍ତ ନିଶ୍ଚିତ ଭାବେ ମାନୁପୁଲେସନ କରାହେଇଛି, ଯାହା ପାରିପାର୍ଶ୍ୱିକ ଅବସ୍ଥାରେ ଦେଖାଯାଉଛି।
ଓକେ
କିନ୍ତୁ ଇଏ ଭାରତୀୟ ଜନତା ପାର୍ଟି କେଉଁ ସମୟରେ କହୁଛି? ଯେଉଁ ସମୟରେ ଦୀପାଳି ଦାସ ତାଙ୍କର ନିର୍ବାଚନରେ ମାନୁପୁଲେସନ ହେଇଛି ବୋଲି ସେ ଆଣିକି ଇସିଆଇଙ୍କ ଠାରୁ ଆରମ୍ଭ କରିକି କୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ନିଜେ ଏଭିଡେନ୍ସ ଦେଉଛନ୍ତି। ତାପରେ ଇଏ ଆସିକି ତାଙ୍କ ଭାଇଙ୍କି କୋଉଠି ଜେଲରେ ପୁରେଇ ଦେଉଛନ୍ତି, ତାଙ୍କ ଦାଦାଙ୍କୁ କେତେବେଳେ ଇଏ କରୁଛନ୍ତି, IT raid କରୁଛି।
ଠିକ ଅଛି,
ତେଣୁ ଇଏ ଯେଉଁ ଘଟଣା, ଇଏ ଗୋଟେ ଗଣତନ୍ତ୍ରରେ ଗୋଟେ ମାନେ ପରାଜିତ ପ୍ରାର୍ଥୀର କଣ୍ଠରୋଧ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାହେଉଛି, ସେ ଯେକୌଣସି ପାର୍ଟିର ହଉନା କାହିଁ, ଏଟା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ।
ଓକେ,
ତେଣୁ ଇଏ ଭାରତୀୟ ଜନତା ପାର୍ଟି ଏଥିରେ ମାହିର।
ଠିକ ଅଛି। ମୁଁ ତାର ଉତ୍ତର ଡକ୍ଟର ଲକ୍ଷ୍ମଣ ବାବୁଙ୍କ ଠାରୁ ନେବି, ମୁଁ ଫେରୁଛି।
ଭାରତୀୟ ଜନତା ପାର୍ଟି ହାତରେ ଉଭୟ ଦୁବି ତାବଲା ଅଛି, ସେ ବଜଉଛନ୍ତି, ସେ ବଜାଣ ବନ୍ଦ କରନ୍ତୁ।
ଓକେ, ମୁଁ ତାର ଉତ୍ତର ଲକ୍ଷ୍ମଣ ବାବୁଙ୍କ ଠାରୁ ନେବି, କିନ୍ତୁ ପ୍ରସନ୍ନ ମହାନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରହିଛନ୍ତି। ପ୍ରସନ୍ନ ବାବୁ, ଇଏ ପୁରା ଘଟଣାକୁ ଆପଣ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି? କାରଣ ଗୋଟିଏ ପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ରହିବ, କିନ୍ତୁ ବାସ୍ତବତା କ'ଣ?
ଦେଖନ୍ତୁ, ଇଏ ଗୋଟେ ରାଜନୈତିକ ବିତର୍କର ବିଷୟ ନୁହେଁ। ୟାକୁ ଯେକୌଣସି ରାଜନୈତିକ ଦଳ ଯଦି ରାଜନୈତିକ ମୁଦ୍ଦା କରିବା ପାଇଁ ଚେଷ୍ଟା କରୁଛନ୍ତି, ଭୁଲ। ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଓଡ଼ିଶାରେ ଏଭଳି ଘଟଣା ଆମେ କେବେ ଦେଖିନଥିଲେ।
ୟେସ୍,
ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା, ସେ ଯେଉଁ ଦଳର ହୁଅନ୍ତୁ, ଯାହା ହେଉନା କାହିଁକି, ଏଇଟା ହେଉଛି ଓଡ଼ିଶା ପାଇଁ ବଡ଼ କନସର୍ନ ଗୋଟେ ଯେ ଏ ହତ୍ୟାର ରହସ୍ୟ ଠିକ୍ ଭାବରେ ଉନ୍ମୋଚିତ ହେବା ଦରକାର ଏବଂ ପ୍ରକୃତ ହତ୍ୟାକାରୀ ପାଖରେ ତଦନ୍ତ ପହଞ୍ଚିବା ଦରକାର। ଏବଂ ଏପର୍ଯ୍ୟନ୍ତ ଦେଖିବେ 2 ବର୍ଷ ବିତିଗଲା ଏବଂ କଥାଟି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଯେଉଁ ପ୍ରକାର ଯାଇଛି ଏବଂ ଯାହା ସବୁ ଘଟିଛି, ସେ ପୁଣି ଗୋଟେ ଜିରୋ ପଏଣ୍ଟରେ ଆମେ ପହଞ୍ଚିଗଲା ଭଳିଆ ଲାଗୁଛି।
ପହଞ୍ଚି ଓକେ,
କାରଣ ଯେଭଳି ଭାବରେ ହତ୍ୟାର ଆପଣ ଦେଖିବେ, ଗୋପାଳ ଦାସଙ୍କ ଓକିଲ ତ ଚାର୍ଜସିଟ୍ ଆସିଗଲା ପରେ ଯେଉଁ ପ୍ରକାର ତଦନ୍ତ ପ୍ରକ୍ରିୟାକୁ ନେଇ ଯେଉଁ ଫ୍ଲଜ୍ ଗୁଡ଼ିକ, ଯେଉଁଗୁଡ଼ିକ ଦୋଷ ତ୍ରୁଟି ଅଛି, ତାକୁ ଯେଭଳି ଭାବରେ ପଏଣ୍ଟ ଆଉଟ୍ କରିଛନ୍ତି, ସେଥିରେ ଗୋଟେ ବଡ଼ ସନ୍ଦେହ ବର୍ତ୍ତମାନ ଆସୁଛି ଯେ ପ୍ରକୃତରେ ଗୋପାଳ ଦାସ ହତ୍ୟାକାରୀ କି? କାରଣ ତାକୁ ନେଇକି ଗୋଟେ ବଡ଼ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଅଛି କି, ଏବଂ କେଉଁ କାରଣ, ରାଜନୈତିକ କାରଣରୁ ହତ୍ୟା କରାଯାଇଛି କି ବ୍ୟବସାୟିକ କାରଣରୁ ହତ୍ୟା କରାଯାଇଛି, ଏସବୁ ଗୁଡ଼ିକ ନେଇକି ଅନେକ ପ୍ରଶ୍ନ। ତେଣୁ କ୍ରାଇମବ୍ରାଞ୍ଚ 2 ବର୍ଷ ପରେ ମଧ୍ୟ ଯେତିକି ଆଗେଇଛି ବା ଯେଉଁ ଚାର୍ଜସିଟ୍ ଦିଆଯାଇଛି, ତାକୁ ଆମେ ଗୋଟେ କନକ୍ଲୁଜନ ବୋଲି କହିପାରିବା ନାହିଁ। ତେଣୁ ଏଠି କଥା ହେଉଛି ଦୀପାଳିଙ୍କ ପ୍ରଶ୍ନ ଏବଂ ସିବିଆଇ ଇନକ୍ୱାରିର ପ୍ରଶ୍ନ ଏବଂ ବର୍ତ୍ତମାନ ସରକାରର ପ୍ରଶ୍ନ।
ଓକେ,
ଦୀପାଳିଙ୍କୁ ଦେଖିବେ, ଇଏ ଯେତେବେଳେ ସରକାରରେ ଥିଲେ, ଦୀପାଳି ଯେତେବେଳେ ବିଜେଡ଼ି ସରକାରରେ ଥିଲା ଏବଂ ଏଇ ଇସ୍ୟୁଟା ଗୋଟେ ପୁରା ତାତିଲା ଇସ୍ୟୁ ଥିଲା, ତ ସେହି ସମୟରେ ଦୀପାଳି ଏବଂ ତାଙ୍କ ପରିବାର ପକ୍ଷରୁ ଯେଉଁଭଳି ଭାବରେ ସାମ୍ନାକୁ ଆସିବା କଥା, କେଉଁଠି ନା କେଉଁଠି ସେମାନେ ଟିକେ କୁଣ୍ଠିତ ଥିଲେ ଯାହା ଜଣାପଡ଼ୁଥିଲା।
ଓକେ,
ଯେହେତୁ ତାଙ୍କ ପାଖରେ ଦୁଇଟି ବିକଳ୍ପ ଥିଲା, ଗୋଟିଏ ହେଲା ତାଙ୍କର ରାଜନୈତିକ କ୍ୟାରିୟର ଏବଂ ଦ୍ୱିତୀୟଟି ହେଲା ତାଙ୍କ ବାପାଙ୍କ ହତ୍ୟା ରହସ୍ୟର ଉନ୍ମୋଚନ। ତେଣୁ କେଉଁଠି ନା କେଉଁଠି ଗୋଟେ ଦବାବ ଥିଲା ଭଳିଆ ଲାଗୁଥିଲା ଯେ ତମାମ ଯେତେବେଳେ ଚାଲିଥିଲା ପ୍ରସଙ୍ଗ ଥିଲା ନିର୍ବାଚନ, 24 ନିର୍ବାଚନ ପୂର୍ବରୁ ଆପଣ ଦେଖିବେ ଯେ ଦୀପାଳି ଦାସ ପରିବାର ଖୋଲାଖୋଲି ଭାବରେ କହିପାରୁନଥିଲେ ବା ଦୀପାଳି ମଧ୍ୟ ଖୋଲାଖୋଲି ଭାବରେ କହିପାରୁନଥିଲେ ଯେ ତଦନ୍ତ ଯାହା ଚାଲିଛି ସେ ସେଥିରେ ସନ୍ତୁଷ୍ଟ ନୁହନ୍ତି।
ଓକେ,
ଏବେ ଯେତେବେଳେ 2 ବର୍ଷ ପୁରିଗଲା, ସେତେବେଳେ ସେ କହିଲେ ସିବିଆଇ ଇନକ୍ୱାରି ହେବା କଥା, ଗୋଟେ ହିଣ୍ଟସ୍ ଦେଲେ ସିବିଆଇ ଇନକ୍ୱାରି ହେବା ଦରକାର।
ଠିକ,
ଏବଂ ସେତେବେଳେ ତାକୁ କାଉଣ୍ଟର କରାଗଲା ବିଜେପି ପକ୍ଷରୁ ଏବଂ ଆଇନ ମନ୍ତ୍ରୀ ନିଜେ କହିଲେ ଯେ ଦୀପାଳିଙ୍କ ପରିବାର ବା ଦୀପାଳି ନିଜେ ଲେଖିକି ଦିଅନ୍ତୁ ବୋଲି। କିନ୍ତୁ ଏଇଟା ଯାହା କଂଗ୍ରେସର ପ୍ରବକ୍ତା କହୁଥିଲେ, ଏଇଟା ଗୋଟେ ପ୍ରୋସିଡ଼ିଓର ନୁହେଁ। ସରକାର ଯଦି ସିନସିୟର, ବିଜେପି ପକ୍ଷରୁ ମଧ୍ୟ ଆର ସିବିଆଇ ଇନକ୍ୱାରି ଡିମାଣ୍ଡ, ବିଜେପି ଯେତେବେଳେ ଅପୋଜିସନରେ ଥିଲା ବିଜେପି ଡିମାଣ୍ଡ କରିଥିଲା ଯେ ଆର ସିବିଆଇ ଇନକ୍ୱାରି କରାଯାଉ ଏବଂ ବର୍ତ୍ତମାନ ସେମାନେ ଶାସକ ଦଳରେ ଅଛନ୍ତି। ବିଜେପି ଏବେ ମଧ୍ୟ ଅନୁଭବ କରୁଛି ଯେ ତଦନ୍ତ ଠିକ୍ ବାଟରେ ଯାଇନାହିଁ।
ଓକେ,
ତେଣୁ ବର୍ତ୍ତମାନ ଦୀପାଳି ଖୋଲାଖୋଲି, ବର୍ତ୍ତମାନ କଥା ହେଉଛି ନୋଟିସଟି ଆସିଛି, ଏଇଟା ତଦନ୍ତ ପ୍ରକ୍ରିୟାକୁ କେଉଁ ଦିଗ ଦେବ? ଦୀପାଳି ଯାଇକି, ଦୀପାଳି ଏବଂ ତାଙ୍କର ଭାଇ କ୍ରାଇମବ୍ରାଞ୍ଚ ଆଗରେ କହିପାରିବେ କି ଯାହା ତଦନ୍ତ ହେଇଛି ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି? ଏଇ କଥାଟି ଖୋଲାଖୋଲି ଯଦି କହିବେ, ସେଇଟା ନିଶ୍ଚିତ ଭାବରେ ତାଙ୍କ ସରକାର ସମୟର ଦୋଷ ଦୁର୍ବଳତାକୁ ପଦାରେ ପକାଇବ।
ଓକେ,
ଏବଂ ବର୍ତ୍ତମାନ ସେ ଚାପମୁକ୍ତ, ସେତେବେଳେ ସେ କେଉଁଠି ନା କେଉଁଠି ଗୋଟେ ଚାପ ଥିଲା ଦୀପାଳିଙ୍କ ଉପରେ, ସେ ଯେଉଁଥିପାଇଁ କହିପାରୁନଥିଲେ। ଏବେ କହିବାର କିଛି ଅସୁବିଧା ନାହିଁ।
ଓକେ,
ତେଣୁ ଦୀପାଳି ପ୍ରକୃତରେ ଯଦି ତାଙ୍କ ବାପାଙ୍କ ହତ୍ୟା ରହସ୍ୟର ଉନ୍ମୋଚନ ଚାହୁଁଛନ୍ତି, ତାହେଲେ ସିଏ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ନୁହନ୍ତି, ଏ କଥାଟି କ୍ରାଇମବ୍ରାଞ୍ଚ ଆଗରେ ରଖନ୍ତୁ।
ଠିକ,
ତାପରେ ଗୋଟେ ଆଧାର ବନିପାରିବ ବା କୋଉ କୋଉ ଦିଗକୁ ନେଇକି ସେ ଅସନ୍ତୁଷ୍ଟ ଅଛନ୍ତି, ତଦନ୍ତର କୋଉ ଦିଗ ତାଙ୍କୁ ସନ୍ତୁଷ୍ଟ କରିପାରି ନାହିଁ, କୋଉଠି ତାଙ୍କର ସନ୍ଦେହ ରହିଛି, ସେ କଥା ଗୁଡ଼ିକ ଯଦି ସେ କ୍ରାଇମବ୍ରାଞ୍ଚ ଆଗରେ ରଖନ୍ତି, ତାହେଲେ ହୁଏତ ଗୋଟେ ସିବିଆଇ ଇନକ୍ୱାରି ଗୋଟେ ବାଟ ଫିଟିଯିବ। କିନ୍ତୁ ଯେଉଁ କଥା କୁହାଗଲା, ଏ ତଦନ୍ତ ସିବିଆଇ ଇନକ୍ୱାରିର ଯେଉଁ ପ୍ରୋସେସ୍ ଅଛି, ଗୋଟିଏ ହେଲା ଅଦାଲତର ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କର ସୁପାରିଶ। ଏଥିରେ ଏଇ ଯେଉଁ ଅଭିଯୁକ୍ତ ପରିବାର, ଆଫେକ୍ଟେଡ୍ ପରିବାର, ସେମାନେ ଗୋଟେ ଲେଖିକି ଦେଇଦେଲେ ଯେ ସେଇଟା ଗୋଟେ ଆଧାର ବନିଯିବ ସିବିଆଇ ଇନକ୍ୱାରି ପାଇଁ, ସେ କଥା ନୁହେଁ। ତେଣୁ କଥା ହେଉଛି, ପ୍ରକୃତରେ ଯଦି ହତ୍ୟା ରହସ୍ୟର ସିନସିୟରଲି ବିଜେପି ଚାହୁଁଛି, ବର୍ତ୍ତମାନ ସେମାନେ ସରକାର ଅଛନ୍ତି, ଏ ହତ୍ୟା ରହସ୍ୟ ଉନ୍ମୋଚିତ ହଉ, ଉନ୍ମୋଚିତ ହେବା ଦରକାର। ଏଇଟା କୌଣସି ରାଜନୈତିକ ଅଭିସନ୍ଧି ଭିତରେ ରହିବା ଉଚିତ ନୁହେଁ।
ନିହାତି ଭାବରେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଯେତେବେଳେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦୁଇ ପ୍ରହରରେ ଏଭଳି ହତ୍ୟା କରାଯାଉଛି, ତାର ସତ୍ୟ ରାଜ୍ୟବାସୀଙ୍କ ପାଖକୁ ଆସିବା ଦରକାର, କାରଣ ଏ ଘଟଣାକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଆଲୋଚନା କରାଯାଇଛି।
ଭାବରେ, CBI inquiry ଦେଇ ଦିଆଯାଉ, କଣ ଅସୁବିଧା ଅଛି?
ଲକ୍ଷ୍ମଣ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯଦି 9 ମାସର ସରକାର ଭିତରେ ସବୁକିଛି କରାଯାଉଛି, ତାହେଲେ ମିଛ ପ୍ରହେଳିକା କାହିଁକି ସୃଷ୍ଟି କରାଯାଉଛି? ଏବଂ ଶୁଭେନ୍ଦୁ ବାବୁ ଯେଉଁ କଥା କହୁଛନ୍ତି ଯେ ଗଣତନ୍ତ୍ରରେ ପରାଜିତ ଜଣେ ପ୍ରାର୍ଥୀଙ୍କର କଣ୍ଠରୋଧ କରିବା ପାଇଁ ଇଏ ପ୍ରଚେଷ୍ଟା ନୁହେଁ ତ?
ବିଲକୁଲ ନୁହଁ। ପରାଜିତ ପ୍ରାର୍ଥୀ ଯାହା ତାଙ୍କ କାମ କରିବା କଥା କରିବେ। ସେ ଯେତିକି ମାନେ ନ୍ୟାୟକୁ ଅପେକ୍ଷା କରିଛନ୍ତି, ସେ ନ୍ୟାୟ ତାଙ୍କୁ ସେଇ ବାଟରେ ମିଳିବ କି ଇଏ ଗୋଟେ ଅଲଗା ପ୍ରସଙ୍ଗ। ଏ ପ୍ରସଙ୍ଗରେ ମଧ୍ୟ ତାଙ୍କ ପରିବାରକୁ ହିଁ ନ୍ୟାୟ ମିଳିବା ପାଇଁ ଆମେ ଚାହୁଁଛୁ ଏବଂ ତାଙ୍କ ପରିବାର ସଦସ୍ୟ ବୋଲି ଆମେ ସ୍ୱୀକାର ବିଲକୁଲ କରୁନୁ। ପ୍ରଥମେ ତାଙ୍କ ପରିବାର ସଦସ୍ୟ, ମୁଁ ଆଗରୁ କହିସାରିଛି। ଦ୍ୱିତୀୟରେ ସେ ହେଉଛନ୍ତି ଝାରସୁଗୁଡ଼ାବାସୀଙ୍କର, ତୃତୀୟରେ ହେଉଛନ୍ତି ରାଜ୍ୟର ସମ୍ପଦ। ସେ କାରଣରୁ ଏଇଟା ଯଦି ଭଲ ଭାବେ ଖୁଲାସା ନହେଲା, ଆଗାମୀ ଦିନରେ ବହୁତ କ୍ରାଇମ୍ ଘଟିବ ଏବଂ ବହୁ ଲୋକଙ୍କର ଜୀବନ ଚାଲିଯିବ। ଯେଉଁମାନେ କି ଉଚ୍ଚସ୍ତରରେ ଥିବେ, ସମାଜର ଦାୟିତ୍ୱରେ ଥିବେ, ସେମାନଙ୍କ ଜୀବନ ଚାଲିଗଲା ପରେ ସମାଜର ବହୁତ କିଛି କ୍ଷତି ହେବ। ଆଉ ସେଇଟା ତ ଗଣତନ୍ତ୍ର ହତ୍ୟା ହେବ। ଗଣତନ୍ତ୍ର ହତ୍ୟା ଯେଉଁ କଂଗ୍ରେସ କହୁଛି, ଗଣତନ୍ତ୍ର ହତ୍ୟା ସମୟରେ ନୀରବ ରହିଯିବା ଗୋଟେ ବହୁତ ବଡ଼ ଗଣତନ୍ତ୍ର ହତ୍ୟାରେ କ୍ରାଇମ୍। କାରଣ ଆଗରୁ ନବ ଦାସ କଂଗ୍ରେସର ଥିଲେ। କଂଗ୍ରେସରୁ ଯାଇକି ଯେତେବେଳେ ସେ ବିଜେଡ଼ିରେ ମାନେ ପଦପଦବୀ ହାସଲ କଲେ, ସେହି ସମୟରେ ତାଙ୍କର ଯେତେବେଳେ ଏଭଳିଆ ଦୁର୍ଘଟଣା ଘଟିଲା, ସେହି ସମୟରେ କଂଗ୍ରେସ ନୀରବ ରହିଯାଇଥିଲା। ଆମର ସ୍ୱର ଶାଣିତ ଥିଲା। କଂଗ୍ରେସ କାହିଁକି ସେ ସମୟ ନୀରବ ଥିଲା? ଗଣତନ୍ତ୍ରରେ ଗୋଟେ ବହୁତ ବଡ଼ ନେତାର ଯେତେବେଳେ ନିଧନ ହେଲା, ସେ ସମୟ ରାଜରାସ୍ତାକୁ ଓହ୍ଲେଇଲାନି କଂଗ୍ରେସ। ବର୍ତ୍ତମାନ ଆଦର୍ଶ କଥା କହିଲେ କେହି ଶୁଣିବେନି, କାରଣ ନବ ଦାସଙ୍କ ପ୍ରତି ତାଙ୍କର ଯେଉଁ ଭାବନା, ତାଙ୍କର ଯେଉଁ ମନୋଭାବ, ଏସବୁ କଥା ଲୋକ ଦେଖିଛନ୍ତି। ତେଣୁ ନବ ଦାସ ଦଳ ମତ ନିର୍ବିଶେଷରେ ଏ ରାଜ୍ୟର ଜଣେ ସମ୍ପଦ। ତ ତାଙ୍କ ପ୍ରତି ଯେତେବେଳେ ଅନ୍ୟାୟ ହେଇଛି, ସେଭଳିଆ ଗୋଟେ ସମ୍ପଦ ଯେତେବେଳେ ଚାଲିଯାଇଛି, ସେ ସମ୍ବନ୍ଧରେ ଖୁଲାସା ହେବା ଦରକାର। ଲକ୍ଷ ଲକ୍ଷ ଲୋକ ଚାହୁଁଛନ୍ତି।
ଗୋଟିଏ କଥା ଆଡ୍ କରିବାକୁ ଚାହୁଁଛି। ଏ ଯେଉଁ ପାର୍ଟ ଆମେ ଯେଉଁ ବର୍ତ୍ତମାନ ଚର୍ଚ୍ଚା କରୁଛେ, ତା ଦେହରୁ ସବୁ ଦୁଇ ତିନିଟି ଦିଗ ବର୍ତ୍ତମାନ ରହିଯାଉଛି ଯେ ପ୍ରକୃତରେ ଏଇ ରହସ୍ୟ ଉନ୍ମୋଚିତ ହେବା ଦରକାର। ରାଜ୍ୟବାସୀଙ୍କ ଭିତରେ ଏଇ ପ୍ରଶ୍ନ ବର୍ତ୍ତମାନ ଆସୁଛି, ପ୍ରକୃତରେ ଗୋପାଳ ଦାସ ଗୋଟେ ପ୍ରତିଶୋଧ ପରାୟଣ ତାଙ୍କୁ ହତ୍ୟା କରିଛି ନା ବ୍ୟବସାୟିକ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ନା ରାଜନୈତିକ କାରଣରୁ ନବ ଦାସଙ୍କର ହତ୍ୟାକାଣ୍ଡ ଘଟିଛି? ଯାହା କହୁଥିଲେ ବର୍ତ୍ତମାନ ବିଜେପି ପ୍ରବକ୍ତା, ଦେଖନ୍ତୁ, ନବ ଦାସ ମଧ୍ୟ ଗୋଟେ ବୃହତ ରାଜନୈତିକ ଶକ୍ତି ଭାବରେ ଉଭା ହେବାକୁ ଯାଉଥିଲେ ଏବଂ ସିଏ ମଧ୍ୟ ସେ କାରଣଟିକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ସେହି ସମୟରେ ଗୋଟେ ଆଲୋଚନା ହେଇଥିଲା ହତ୍ୟାକାଣ୍ଡ ପରେ, ଯେଉଁ କଥାଟି ଚପିଗଲା କ୍ରାଇମବ୍ରାଞ୍ଚ ଇନକ୍ୱାରିରେ। ଏଇ ଦିଗଟି ପ୍ରତି କ୍ରାଇମବ୍ରାଞ୍ଚ ଟଚ୍ କରିନି, ରାଜନୈତିକ କାରଣକୁ ଟଚ୍ କରିନି, ବ୍ୟବସାୟିକ କାରଣକୁ ଟଚ୍ କରିନି ଏବଂ ଜଣେ ପ୍ରଭାବଶାଳୀ, ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ମଧ୍ୟ ବହୁତ ବଡ଼ ଥିଲା, ତେଣୁ ସେ କଥାଟିକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟଚ୍ କରିନି। ତେଣୁ ଏଇ ଦିଗ କେବଳ ପ୍ରତିଶୋଧ ପାଖରେ କନସେନ୍ଟ୍ରେଟ୍ କରିକି ବାକି ଯୋଉ ଦୁଇଟି ଦିଗକୁ ଅଣଦେଖା କରାଯାଇଛି, ସେ ଏକ ବୃହତ ରାଜନୈତିକ ଶକ୍ତି ଭାବରେ ଉଭା ହେବାକୁ ଯାଉଥିଲେ, ସେଇଟା ବିଜେଡି ପାଇଁ ଗୋଟେ ଥ୍ରେଟ୍ ହେବାର ଥିଲା କି, ସେମିତି ମଧ୍ୟ ଗୋଟେ ସନ୍ଦେହ କରାଯାଉଛି। ହୁଏତ ତାଙ୍କୁ ଏଲିମିନେଟ୍ କରିବା ପାଇଁ କିଛି କରାଯାଇଥାଇପାରେ ଏବଂ ବ୍ୟବସାୟିକ କାରବାର ମଧ୍ୟ ଗୋଟେ ବଡ଼ ରାଜନୈତିକ ତାଙ୍କ ହତ୍ୟାକାଣ୍ଡର ଏକ ବଡ଼ କାରଣ ବୋଲି ସନ୍ଦେହ କରାଯାଉଛି। ଏଇ ଦିଗ ଗୁଡ଼ିକ ସବୁ ଅଣଦେଖା ହେଇକି ରହିଛି। ତେଣୁ ବର୍ତ୍ତମାନ ଯଦି ସିବିଆଇ ଇନକ୍ୱାରି କରାଯିବାର ଯଥେଷ୍ଟ ଗ୍ରାଉଣ୍ଡ ଅଛି। ତେଣୁ ସିବି ଯୋଉ ବିନ୍ଦୁ ଗୁଡ଼ିକ କ୍ରାଇମବ୍ରାଞ୍ଚ ଟଚ୍ କରିନି, ଯେଭଳି ଭାବରେ ମ୍ୟାନିପୁଲେସନ କଥା ଆସିଲା, ତଥ୍ୟକୁ ମ୍ୟାନିପୁଲେଟ୍ କିଭଳି କରାଯାଇଛି, ତେଣୁ କ୍ରାଇମବ୍ରାଞ୍ଚ ଯଦି ସିବିଆଇ ଇନକ୍ୱାରି ଅର୍ଡର ହେଇଯାଏ, ତାହେଲେ କଥାର ଗୋଟେ କ୍ଲାରିଟି ଆସିଯାଇପାରେ।
ଆସୁଛି ଶୁଭେନ୍ଦୁ ବାବୁ। ଓକେ, ଶୁଭେନ୍ଦୁ ବାବୁ, ଉତ୍ତର କରନ୍ତୁ।
ଟିକେ ଗୋଟିଏ ଧାଡ଼ି ଖାଲି ମୁଁ ଜଏନ୍ କରୁଛି। ଯୋଉ କଥା କହୁଛନ୍ତି କଂଗ୍ରେସ, ମୁଁ ଖାଲି କ୍ଲାରିଫିକେସନ ପ୍ରଥମେ ଦେଇଦେଉଛି। କଂଗ୍ରେସର ଷ୍ଟାଣ୍ଡ ପ୍ରଥମରୁ କ୍ଲିୟର ଥିଲା। ଆମେ କହିଛୁ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ଏବଂ ଏବେ ମଧ୍ୟ କହୁଛୁ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ଆମ ଷ୍ଟାଣ୍ଡ କ୍ଲିୟର ଥିଲା। ଆମେ ରାଜରାସ୍ତାରେ ଲଢ଼େଇ କରିଛୁ। ଏ ପ୍ରସଙ୍ଗରେ ଯଥା ସମ୍ଭବ ଆମେ ଲଢ଼େଇରେ ଥିଲୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଅଛୁ। ଏଇଟା ତ ଗୋଟିଏ ପକ୍ଷ। ଅନ୍ୟ ପକ୍ଷରେ ଯେଉଁ ଭାରତୀୟ ଜନତା ପାର୍ଟି ଏ ଯେଉଁ ପ୍ରହେଳିକା ସୃଷ୍ଟି କରୁଛି, କଂଗ୍ରେସ କହିଲା ନାହିଁ, ବିଜେଡ଼ି କହିଲା ନାହିଁ, ପ୍ରସନ୍ନ ଭାଇ କହିଲେ ନାହିଁ, ନଳିନୀ ମ୍ୟାଡ଼ାମ କହିଲେ ନାହିଁ। ଆଚ୍ଛା, ମୁଁ କହୁଛି, ମୋ ଘରେ ଚୋରି ହେଇଛି, ପୋଲିସ ଯେଉଁ ତଦନ୍ତ କରିଛି ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ, ଆପଣ ସିବିଆଇ ଇନକ୍ୱାରି କରନ୍ତୁ, ଲେଖିକି ଦେବି, କରିବେ?
ତାହେଲେ ଏ ଯୋଉଟା ମୂଳ କଥା, ଆପଣ 9 ମାସ ହେଲାଣି ସରକାରକୁ ଆସିଲେଣି, ଆପଣ ଯଦି ସିବିଆଇ ତଦନ୍ତ ବିରୋଧୀରେ ଥିଲାବେଳେ ଆପଣ ମୁଖ୍ୟ ବିରୋଧୀରେ ବସିଥିଲେ, ଆପଣ କହୁଥିଲେ ସିବିଆଇ ତଦନ୍ତ କରାଯାଉ। ବର୍ତ୍ତମାନ ଆପଣଙ୍କ ହାତରେ କଲମ, ଆପଣଙ୍କ ହାତରେ କାଗଜ, ଲେଖିକି ଦେଇ ଦଉନାହାନ୍ତି ସିବିଆଇ ଇନକ୍ୱାରି ହଉ। ଯଦି ସିବିଆଇ ଇନକ୍ୱାରି ଆପଣ ଚାହୁଁଛନ୍ତି, ଇନଭେଷ୍ଟିଗେସନ ପ୍ରପର ହେଇପାରି ନାହିଁ କ୍ରାଇମ ବ୍ରାଞ୍ଚରେ, ଆପଣ କରିପାରିଥାନ୍ତେ 9 ମାସ ଭିତରେ।
ଆସୁଛି ଲକ୍ଷ୍ମଣ ବାବୁ,
ଅପରପକ୍ଷରେ ଆଉ ଗୋଟେ ପକ୍ଷ ଦେଖନ୍ତୁ, ଇଏ ନବ ଦାସଙ୍କର ହତ୍ୟା ମାମଲା ଓଡ଼ିଶାର ୱାନ୍ ଆଣ୍ଡ ଓନ୍ଲି କ୍ରାଇମ୍ ନୁହେଁ। ତା ପରଠାରୁ ଅନେକ କ୍ରାଇମ୍ ଘଟିଛି। ଆମେ ତ ଆଜି ବି କହୁଛୁ ସେ ବେବିନା, କୁନ୍ଦୁଲି, ଇତିଶ୍ରୀ ସମସ୍ତଙ୍କୁ ନ୍ୟାୟ ମିଳୁ, ସମସ୍ତ ଭାରତୀୟ ସଂଘୀୟ ବ୍ୟବସ୍ଥାରେ, ଭାରତୀୟ ନ୍ୟାୟିକ ପ୍ରକ୍ରିୟାରେ ସମସ୍ତେ ନ୍ୟାୟ ପାଆନ୍ତୁ। କିନ୍ତୁ ବର୍ତ୍ତମାନ ତାପରେ ଏଇ ଯୋଉ 9 ମାସ ସମୟ ଭିତରେ ଆଜ୍ଞା ଭରତପୁର ଘଟଣା ପାଇଁ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ତା ପାଇଁ ଦାୟୀ କିଏ? ରାଜ୍ୟରେ ପ୍ରତିଦିନ ଧର୍ଷଣ ଘଟୁଛି, ତା ପାଇଁ ଦାୟୀ କିଏ?
ଓକେ ଶୁଭେନ୍ଦୁ ବାବୁ, ଆମେ ମୂଳ ପ୍ରସଙ୍ଗକୁ ଆସିବା। ତୁମ୍ବନାଥ ବାବୁ, ଯେଉଁ କଥାକୁ ନେଇ ବର୍ତ୍ତମାନ ସମୟରେ ପ୍ରସନ୍ନ ବାବୁ ଉଠେଇଲେ ଯେଉଁ ବିନ୍ଦୁକୁ, ସେ ବିନ୍ଦୁକୁ ମଧ୍ୟ ଅଣଦେଖା କରାଯାଇ ନପାରେ, ସିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ନଳିନୀ, ଆମେ ଅନେକ ବାର ଏଇ ଷ୍ଟୁଡିଓରେ ଆଲୋଚନା କରିଛେ ସେସବୁ। ସେତେବେଳେ ଆମେ କ୍ଷମତାସୀନ ଦଳରେ ଥିଲୁ, ବର୍ତ୍ତମାନ ଲକ୍ଷ୍ମଣ ବାବୁଙ୍କ ଦଳ କ୍ଷମତାରେ ଅଛି। ତେଣୁ ସେ ସବୁ କିଛି କୁ ଆଧାର କରିକି ଆଜ୍ଞା ଏମାନଙ୍କ ଭିତରେ ଇନଭେଷ୍ଟିଗେସନ ଏକ୍ସପର୍ଟ ଦେଖନ୍ତୁ, ଜୟନାରାୟଣ ମିଶ୍ର କେତେବେଳେ ଗୋଟେ ବିବୃତ୍ତି ଦେବେ, ସିଏ ଜାଣିଛନ୍ତି ଇନଭେଷ୍ଟିଗେସନ ଏକ୍ସପର୍ଟ ହିସାବରେ। ସୁରେଶ ପୂଜାରୀ ମାନ୍ୟବର ମନ୍ତ୍ରୀ, ସିଏ ଗୋଟେ କ'ଣ ବିବୃତ୍ତି ଦେବେ। ପ୍ରଦୀପ ପୁରୋହିତ ମାନ୍ୟବର ସାଂସଦ, ସିଏ ଗୋଟେ କ'ଣ ବିବୃତ୍ତି ଦେବେ। ଅନେକ ମାନେ ଇନଭେଷ୍ଟିଗେସନ ଏକ୍ସପର୍ଟ ଏ ଭିତରେ ଅଛନ୍ତି, ମାନେ ଇନଭେଷ୍ଟିଗେସନକୁ କ୍ରାଇମ ବ୍ରାଞ୍ଚ ସିବିଆଇଠୁ ମଧ୍ୟ ଅଧିକ ଧୁରନ୍ଧର ସହିତ କରିପାରିବେ। ଆମେ ଖାଲି ପଚାରୁଛୁ ଏତିକି, ଆପଣ ଯଦି ନବ ଦାସଙ୍କ ହତ୍ୟା ଘଟଣାରେ ଆପଣ ରିଏନକ୍ୱାରି କରିବେ କ୍ରାଇମ ବ୍ରାଞ୍ଚରେ, ଗୋଟେ ହାଇକୋର୍ଟର ଜଜ୍ଙ୍କର ମନିଟର, ତାଙ୍କର ଦ୍ୱାରା ମାନେ ଅଧିକୃତ ଭାବେ ମନିଟର ଇନଭେଷ୍ଟିଗେସନଟାକୁ ଆପଣ ମନ ପାଉନି ତ ଠିକ ଅଛି, ଆପଣ ଯାହା ଯାହା ବିନ୍ଦୁ ସେ ପ୍ରସନ୍ନ ଭାଇ କୁହନ୍ତୁ କି ସୁରେଶ ପୂଜାରୀ କୁହନ୍ତୁ କି ଜୟନାରାୟଣ ମିଶ୍ର କୁହନ୍ତୁ, ସବୁ ବିନ୍ଦୁକୁ ନେଇକି ଆପଣ ଇନଭେଷ୍ଟିଗେସନ କରନ୍ତୁ।
ବିରୋଧୀଙ୍କୁ କଣ ସୁହାଇଲା ଭଳି ବିରୋଧୀମାନଙ୍କୁ କଣ ସୁହାଇଲା ଭଳି କି ଇନଭେଷ୍ଟିଗେସନ ହବ କି ଆଜ୍ଞା?
କିନ୍ତୁ କିରିମିରା ବ୍ଲକ, କିରିମିରା ବ୍ଲକରେ ଶୁଣନ୍ତୁ, ନାଇଁ, କିରିମିରା ବ୍ଲକ ନାଇଁ, ବିରୋଧୀ ଦଳକୁ ସୁହାଇଲା ଭଳିଆ ନାହିଁ। ସତ୍ୟର ଉନ୍ମୋଚନ କରିବା ପାଇଁ ବିଧାନସଭା ନିର୍ବାଚନ, ସାଧାରଣ ନିର୍ବାଚନ ବେଳେ ବହୁତ ବଡ଼ ବଡ଼ କଥା କହୁଥିଲେ। କିରିମିରା ବ୍ଲକରେ କ'ଣ କଲେ ଆଜ୍ଞା?
ଆସୁଛି।
କଣ୍ଠରୋଧ କରିବା ପାଇଁ କିରିମିରା ବ୍ଲକରେ ତଣ୍ଟି ଚିପିବା ପାଇଁ ଚେଷ୍ଟା କଲେ। ଆପଣ ଆଉ ଗୋଟେ ରାଜ୍ୟର ପୋଲିସକୁ ଲଗେଇକି ଦୀପାଳି ଦାସଙ୍କ ଭାଇକୁ ଅଟକେଇଲେ ଗୋଟେ ବ୍ଲକ ନିର୍ବାଚନ ପାଇଁ ଏବଂ ତାର ଅନିୟମିତତା ନିର୍ବାଚନ। ଆଜ୍ଞା, କୋଉ ଭଳିଆ ଚାପ ପ୍ରୟୋଗ କରୁଛନ୍ତି ଆପଣ? ସାରା ଦେଶରେ କିଭଳି ଚାପ ପ୍ରୟୋଗ କରି ରାଜନୀତି କରୁଛନ୍ତି ଆମେ ଜାଣିଛୁ। କିନ୍ତୁ ଓଡ଼ିଶାରେ ଯୋଉ ଅଧ୍ୟାୟଟା ଆରମ୍ଭ କରିଛନ୍ତି, ଲୋକେ କାଳେ ଆପଣଙ୍କୁ ପ୍ରଶ୍ନ କରିଦେବେ। ମନେ ରଖନ୍ତୁ ନଳିନୀ ମ୍ୟାଡାମ, ଆମେ ପୁଣି ଆଲୋଚନା କରିବା। ନବ ଦାସଙ୍କ ଏ ହତ୍ୟା ଘଟଣାକୁ ଭାରତୀୟ ଜନତା ପାର୍ଟି ଏଲାଇଭ୍ ରଖିକି ଏ ଓଡ଼ିଶା ରାଜନୀତିକୁ ଆଉ 6 ମାସ ଭିତରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଯାହା ଯାହା ବର୍ତ୍ତମାନ ଅବ୍ୟବସ୍ଥିତ ହେଇକି ରହିଛି, ସେଥିରୁ ଲୋକେ ଆଲୋଚନା କରିବେନି, ପଚାରିବେନି।
ଓକେ, ଲକ୍ଷ୍ମଣ ବାବୁଙ୍କର ଟିକେ ଉତ୍ତର,
କୁଆଡ଼େ ଗଲା ଆପଣଙ୍କ ପ୍ରତିଶ୍ରୁତି? ଆପଣ ଯାହା ଦେଇଥିଲେ ପ୍ରତିଶ୍ରୁତି କରିପାରୁ ଆଜ୍ଞା?
ବିରୋଧୀ ଚ୍ୟାଲେଞ୍ଜ,
ଆମର କଣ
ମୁଁ ଗୋଟେ ସାରିଦିଏ, ଅଧ ମିନିଟ, ଅଧ ମିନିଟ।
ବିରୋଧୀ ଚ୍ୟାଲେଞ୍ଜ ରଖୁଛନ୍ତି।
ଟାଇମ ବର୍ତ୍ତମାନ।
ଆପଣଙ୍କର ଗୋଟେ ପ୍ରଧାନମନ୍ତ୍ରୀଙ୍କ ପ୍ରେଜେନ୍ସରେ
ପ୍ଲିଜ, ଜଣେ
ଆମର କଣ ହେଇଛି ଅବସ୍ଥା?
ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଥିଲାବେଳେ
ଆମେ ଆମକୁ ସୁଧୁରିବା ପାଇଁ
ଆପଣ ପ୍ରଶ୍ନ ତୁମ୍ବନାଥ ବାବୁ।
ମୁଣ୍ଡ ଗଣ୍ଡି ଅଲଗା କଲେ ଏମାନେ।
ବର୍ତ୍ତମାନ ମୋର ଟାଇମ ଅଛି, ଟିକେ ଧୈର୍ଯ୍ୟ ଧରନ୍ତୁ।
ଏମାନେ କହିବେ ନବ ଦାସଙ୍କ କଥା।
ସତ୍ୟର ଖୋଜ ଯେତେବେଳେ ହେଲା, ସେତେବେଳେ ଲୋକଙ୍କୁ କହୁଛନ୍ତି କାହାଣୀ ତିଆରି କରୁଥିଲେ। ଜୟନାରାୟଣ ମିଶ୍ର କଣ ବିନା ପ୍ରୁଫରେ କାହାଣୀ ତିଆରି କରୁଥିଲେ? ଆପଣମାନେ ଏଭଳିଆ କଥା କହିକି ଲୋକଙ୍କୁ ଭ୍ରମିତ କରିବେ, ଆହୁରି ଭ୍ରମିତ କରିବେ।
9 ମାସ। 9 ମାସ ହେଲାଣି।
ରୁହନ୍ତୁ ଟିକେ।
9 ମାସ ହେଲାଣି।
24 ବର୍ଷ କାଳ ଏମାନେ ଲୋକଙ୍କୁ ମିଛ ଭ୍ରମିତ କଥା କହିକି ସରକାର ଆସିଥିଲେ।
9 ବର୍ଷ ତମେ ଥିଲ ଭାଇ ଆମ ସହିତ।
ଏମାନେ ବାରମ୍ବାର କଣ କରୁଥିଲେ?
9 ବର୍ଷ ତମେ ଥିଲ ଆମ ସହିତ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। 9 ବର୍ଷ ଥିଲୁ ଆମେ, କିନ୍ତୁ ସେ 9 ବର୍ଷ ଭିତର ପେଢୀ ମଧ୍ୟ ଆମ ପାଖରେ ଅଛି, ଖୋଲି ପାରିବ ଅସଲ ସମୟରେ।
ଖୋଲୁନ।
ଖୋଲିବୁ।
ଆରେ ଭାଇ, ଖୋଲ।
ଏ କଥା ତ ଶୁଣନ୍ତୁ।
ଆରେ ଲୋକେ ଦେଖୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏ କଥା ତ ଶୁଣନ୍ତୁ।
କହିବାର କଥା ମୋଡ଼ିବାର ନିଶ, ଲୋକେ ଦେଖୁଛନ୍ତି, ଖୋଲି ଦିଅ।
ବର୍ତ୍ତମାନ
9 ମାସ ହେଲାଣି, କାହିଁକି କହୁଛ?
ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ପ୍ଲିଜ।
8 ଫୁଟ ତଳେ ମମିତା ମେହେରକୁ ପୋତିଲେ କାହିଁ, ତା ଉତ୍ତର ଦିଅନ୍ତୁ।
ଆରେ ସେ କୋର୍ଟରେ ଦିଅ ନା ଭାଇ।
8 ଫୁଟ ତଳେ ମମିତା ମେହେରକୁ ପୋତିଥିଲେ କାହିଁକି?
ଷ୍ଟୁଡିଓରେ କହିଲେ କଣ ହବ?
ସେଇ ସମୟରେ ଏ ପ୍ରବକ୍ତା ମାନେ 20 ଦିନ ଧରିକି ମିଡିଆକୁ ଆସିନଥିଲେ କାହିଁକି?
ରିଇନଭେଷ୍ଟିଗେଟ କରନ୍ତୁ। ରିଇନଭେଷ୍ଟିଗେଟ କରନ୍ତୁ। ପୁଣି ଅଦାଲତକୁ ଯାଆନ୍ତୁ।
ଆର ଉତ୍ତର ଦିଅନ୍ତୁ।
ଛୁରୀ କାକୁଡ଼ି ଆପଣଙ୍କ ହାତରେ।
ଅଯଥା କଥା କାହିଁ କହୁଛନ୍ତି? ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କ ହାତରେ। ଆପଣ ଲକ୍ଷ୍ମଣଙ୍କ କଥା କହିଛନ୍ତି।
ଆପଣ ଯଦି ଶୁଣିବେ ନାହିଁ, ଏଠି ରାଉ ରାଉ ହେବାକୁ ଆସିଛନ୍ତି, ତାହେଲେ ଉତ୍ତର ଜନତା ଜନାର୍ଦ୍ଦନ କଣ ଶୁଣିବେ?
ଏ ବିଷୟ କହିଛନ୍ତି। ସବୁ ଯାକ କରିବେ ଆପଣ। ସବୁ ଯାକ ଆପଣ କରିପାରିବେ।
ନାଇଁ, ତୁମ୍ବନାଥ ବାବୁ, ଲକ୍ଷ୍ମଣ ବାବୁ, ପ୍ଲିଜ,
କରୁନାହାନ୍ତି କାହିଁକି?
ଆପଣଙ୍କର
ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି,
କାହିଁକି?
ହଁ, ମୋର ଟାଇମ ଅଛି।
ପ୍ଲିଜ। ଜନତା, ଓକେ, ପ୍ଲିଜ, ଜଣେ ଜଣେ ଜଣଙ୍କ ଯେଉଁ ସମୟ ଦିଆଯାଉଛି ସେଇ ସମୟ ଭିତରେ କୁହନ୍ତୁ ଆଜ୍ଞା।
ବର୍ତ୍ତମାନ କାହାର ଟାଇମ କୁହନ୍ତୁ? ହଁ, କାହାର ଟାଇମ କୁହନ୍ତୁ? ସେ କହିବେ। ବିଶୃଙ୍ଖଳା କାହିଁ କରୁଛନ୍ତି?
ଜନତା ଜନାର୍ଦ୍ଦନ ଶୁଣୁଛନ୍ତି। ପ୍ରସନ୍ନ ବାବୁ, ଇଏ ଯୋଉ ପୁରା ସିନାରିଓକୁ ଆପଣ ବିତର୍କ ଭିତରେ ଦେଖିଲେ, ଇଏ ଆରୋପ ପ୍ରତ୍ୟାରୋପ ଭିତରେ ସତ ସାମ୍ନାକୁ ଆସିବ ବୋଲି ଆପଣ ଆଶାବାଦୀ କି? ଏବଂ ଅପରପକ୍ଷରେ ଯେଉଁ ସିବିଆଇକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି, ଆପଣଙ୍କୁ ଲାଗୁଛି ଯଦି ବିରୋଧୀ ବାରମ୍ବାର ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ଶାସକ ଦଳ ମଧ୍ୟ ତାଙ୍କ ଷ୍ଟାଣ୍ଡକୁ ଆହୁରି ଶାଣିତ ବା କ୍ଲିୟର କରିବା ଆବଶ୍ୟକତା ରହୁଛି?
ଦୁଇଟି କଥା। ବିରୋଧୀ ଦଳ ବର୍ତ୍ତମାନ ଯେଉଁ କଥାଟି କହୁଛନ୍ତି, ସେମାନେ ମଧ୍ୟ।
ଗୋଟେ କ୍ଲାରିଟି ଆଣିବା ଦରକାର ଯେ ସେମାନେ ମଧ୍ୟ ସିବିଆଇ ଇନକ୍ୱାରି ଡିମାଣ୍ଡ କରନ୍ତୁ, ଅସୁବିଧା କ'ଣ ଅଛି? କିନ୍ତୁ କଥା ହେଉଛି, ସିବିଆଇ ଇନକ୍ୱାରିକୁ ମଧ୍ୟ ସମସ୍ତେ ଗ୍ରହଣ କରୁନାହାନ୍ତି। ସିବିଆଇ ଇନକ୍ୱାରି ହେଇଗଲେ ଯେ ଆମେ ଡିମାଣ୍ଡ କରୁଛେ, ଠିକ୍ ଅଛି। ଏବଂ ଅନେକ ସମୟରେ ଆମେ ଦେଖିଛେ, ସିବିଆଇ ଇନକ୍ୱାରି ହେଲା ପରେ ମଧ୍ୟ ପ୍ରଶ୍ନ ଆସିବ, ସିବିଆଇ ବର୍ତ୍ତମାନ ତାଙ୍କର ଡବଲ ଇଞ୍ଜିନ୍ ସରକାର, ସେମାନେ ତାଙ୍କ ବର୍ତ୍ତମାନ ବିଜେପି ମନିଟର୍ଡ ସେଇଟା ହେଇଯିବ ଇନକ୍ୱାରି, ସିବିଆଇ ମନିଟର୍ଡ ହେବ ନାହିଁ। ସେମିତି ସେ ଆରୋପ ଆସିବାର ମଧ୍ୟ ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଲା, ଏଇ ନବ ଦାସ ହତ୍ୟାକାଣ୍ଡ ସାଙ୍ଗକୁ ଯେଉଁ ଯେତେ ଗୁଡ଼ିଏ ହତ୍ୟାକାଣ୍ଡର ରହସ୍ୟ ବର୍ତ୍ତମାନ ସୁଦ୍ଧା ଉନ୍ମୋଚିତ ହେଇନାହିଁ, ଯେଉଁ କଥା କଂଗ୍ରେସର ପ୍ରବକ୍ତା ମଧ୍ୟ କହୁଥିଲେ, ଏବଂ ଗୁଡ଼ିଏ ଘଟଣା ଭିତରେ ଘଟିଛି ରାଜ୍ୟରେ, ଯେଉଁଟାକୁ ମୁଖ୍ୟ ବିରୋଧୀ ଦଳମାନେ ପ୍ରସଙ୍ଗ କରିଥିଲେ ବିଜେଡି ସରକାର ବିରୁଦ୍ଧରେ, ସେ ସମସ୍ତ ରହସ୍ୟ ମଧ୍ୟ ଉନ୍ମୋଚିତ ହଉ, ସବୁ ଗୁଡ଼ାକ ରିଓପନ୍ କରାଯିବା ଦରକାର। ଏବଂ ବର୍ତ୍ତମାନ ବିଜେପି ହାତରେ ସୁଯୋଗ ଅଛି ଏବଂ ସେ ସୁଯୋଗରେ ସେ ଯେଉଁଗୁଡ଼ାକ ସରକାରର ବିଫଳତାକୁ ନେଇକି ଯେଉଁଗୁଡ଼ା ଯେଉଁ ହତ୍ୟାକାଣ୍ଡ ସେନ୍ସିଟିଭ୍ ଘଟଣା ଗୁଡ଼ିକ, ଯେଉଁଟା ମମିତା ମେହେରଠୁ ଆରମ୍ଭ କରିକି ଆପଣଙ୍କର ପରୀ ଘଟଣା ପର୍ଯ୍ୟନ୍ତ ସବୁ ଘଟଣାର ବର୍ତ୍ତମାନ ଏଗୁଡ଼ିକ ରାଜନୈତିକ ପ୍ରସଙ୍ଗ ହେଇଥିଲା ଏବଂ ବିଜେଡି ବିରୁଦ୍ଧରେ ସଶକ୍ତ ପ୍ରସଙ୍ଗ ଭାବରେ ଆକୁ ତୋଳିବା ପାଇଁ ବିରୋଧୀ ଦଳ ଚେଷ୍ଟା କରିଥିଲେ। କଥା ହେଉଛି, ବର୍ତ୍ତମାନ ଯେତେବେଳେ ବିଜେପି ଶାସନ କ୍ଷମତାକୁ ଆସିଛି, ଚାହିଁଲେ ଏଗୁଡ଼ିକର ସବୁ କେସ୍ ଗୁଡ଼ିକର ରିଓପନ୍ କରାଯାଇପାରିବ। ତେଣୁ ଏଇଟା ବର୍ତ୍ତମାନ ସେମାନେ କାହାକୁ ସିଫ୍ଟ କରିପାରିବେ ନାହିଁ। କିନ୍ତୁ କଥା ହେଉଛି, ପ୍ରତ୍ୟେକ କଥାର ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଫଲୋ କରାଯିବା ଦରକାର। ଏବଂ ଏଠି ଆମେ ଯେଉଁ ବାରମ୍ବାର କଥା କୁହାଗଲା ଯେ ନବ ଦାସଙ୍କ ପରିବାର ଲେଖିକି ଦେବେ, ଯେଉଁ କଥା ମୁଁ କହୁଥିଲି ପୂର୍ବରୁ, ନବ ଦାସଙ୍କ ପରିବାର ଲେଖିବା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ, ସିବିଆଇ ଇନକ୍ୱାରି କୌଣସି ସମ୍ପର୍କ ନାହିଁ। ଯଦି ପ୍ରାଇମା ଫାସି ଅଛି ଏବଂ ଅନୁଭବ ରାଜ୍ୟ ସରକାର ଅନୁଭବ କରୁଛନ୍ତି, ବିରୋଧୀ ଦଳ ଥିଲାବେଳେ ବିଜେପି ବାରମ୍ବାର ଡିମାଣ୍ଡ କରୁଥିଲା ଯେ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ ହେଉ ଏବଂ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହିଲି, ସେ ପଏଣ୍ଟ ଗୁଡ଼ିକ ମଧ୍ୟ ବିଜେପିର ବା ବିରୋଧୀ ଦଳମାନେ ବାରମ୍ବାର ସେ କଥା ଗୁଡ଼ିକ ଉଠେଇଛନ୍ତି ବିଭିନ୍ନ ସମୟରେ। ତେଣୁ ଇଏ ଗୋଟିଏ ଦିଗ, ତଦନ୍ତ ଗୋଟିଏ ଦିଗକୁ ଯାଇଛି ଏବଂ ଯେଉଁ ପ୍ରକାର ଆସିଛି ବର୍ତ୍ତମାନ ଗୋପାଳ ଦାସଙ୍କ ଓକିଲ ଯେଉଁ କଥା କହିଛନ୍ତି, ତେଣୁ ଏଣ୍ଟାୟାର କଥା ବର୍ତ୍ତମାନ ଗୋଟେ ସନ୍ଦେହ ଘର ଭିତରକୁ ଚାଲିଯାଉଛି। ତଦନ୍ତ ହେଇନି ବୋଲି ଆମେ କହିପାରିବା। ବର୍ତ୍ତମାନ ତଦନ୍ତ ଯାହା ହେଇଛି ତା କିଛି ନୁହେଁ ବୋଲି କୁହାଯାଇପାରେ। ତେଣୁ ଏଇ କଥାଟି ରାଜନୈତିକ ପ୍ରସଙ୍ଗ ଗୋଟିଏ ପ୍ରସଙ୍ଗ, ବ୍ୟବସାୟିକ କଥାଟି ଗୋଟିଏ ପ୍ରସଙ୍ଗ। ତେଣୁ ଏ କଥା ଗୁଡ଼ିକରୁ ନଜର ହଟେଇବା ପାଇଁ ଏଇ କଥାଟିକୁ କେବଳ ଆମେ ଗୋଟିଏ ବିନ୍ଦୁରେ କନସେନ୍ଟ୍ରେଟ୍ କରି ରହିଯାଉଛେ। ତେଣୁ ଏଣ୍ଟାୟାର କଥା ନ କ'ଣ ଦୀପାଳି କହିବେ ଜାଣିନି। ଦୀପାଳିଙ୍କ ପାଖରେ ବର୍ତ୍ତମାନ ସେ ସସାହସ ଅଛି ନା ନାହିଁ, ସେ ଏପର୍ଯ୍ୟନ୍ତ ଖୋଲା ତାଙ୍କ କଥାରେ ଗୋଟେ କ୍ଲାରିଟି ଏପର୍ଯ୍ୟନ୍ତ ଆସିଲା ନାହିଁ। ଦୀପାଳି କିମ୍ବା ତାଙ୍କ ଭାଇ ଖୋଲାଖୋଲି କହିଲେ ନାହିଁ, ପୂର୍ବ ସରକାର ସମୟରେ ଯେଉଁ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଇଥିଲା ସେଥିରେ ଆମ ପରିବାର ସନ୍ତୁଷ୍ଟ ନୁହନ୍ତି, ତଦନ୍ତ ଠିକ ବାଟରେ ଯାଇନାହିଁ, ତଦନ୍ତ ବାଟବଣା ହେଇଛି, ଏକଥା ସେ କହିପାରିବେ କି? ଏକଥା ଯଦି କହିପାରିବେ ତାହେଲେ ନିଶ୍ଚିତ ଭାବରେ ତଦନ୍ତ ଭିନ୍ନ ମୋଡ଼ ନେବ।
ଓକେ, ଠିକ ଅଛି।
ମୁଁ ଗୋଟେ ପ୍ରସନ୍ନ ଭାଇ ଯାହା କହିଲେ, ମୁଁ ଗୋଟେ ପ୍ରସନ୍ନ ଭାଇ, କ'ଣ ଗୋଟେ ଭିକ୍ଟିମର ପରିବାର ବର୍ଗଙ୍କର କଥା ଉପରେ ଡିପେଣ୍ଡ କରିକିରି ରାଜ୍ୟ ସରକାର କ'ଣ ଏତେ ଅସହାୟ ହେଇ ପଡ଼ିଛନ୍ତି ଯେ ସିଏ ତାଙ୍କେ ଯାହା ଯାହା କହିଥିଲେ ସେମାନେ ନିର୍ବାଚନ ସମୟଠୁ ସବୁ ଯାକ କେସ୍ ରିଓପନ୍ କରିବା ପାଇଁ 9 ମାସ ଏନଫ୍ ସମୟ ଆପଣ ପାଇଛନ୍ତି?
ମୁଁ ଆସୁଛି
ଆପଣ କ'ଣ ସିଏ ଲେଖିକି ଦବ, ସିଏ କହିଦବ?
ଆବଶ୍ୟକତା ନାହିଁ।
ଆବଶ୍ୟକତା
ନାହିଁ, ଆବଶ୍ୟକତା ନାହିଁ।
ଲକ୍ଷ୍ମଣ ବାବୁ, ବାରମ୍ବାର ଓକେ, ତୁମନାଥ ବାବୁ, ଆପଣ ଆପଣଙ୍କ ପ୍ରଶ୍ନ ରଖିଲେ। ଲକ୍ଷ୍ମଣ ବାବୁ, ଇଏ ବାରମ୍ବାର ଯେତେବେଳେ ଏଥରର ବିରୋଧୀ ଷ୍ଟ୍ରଙ୍ଗ ବିରୋଧୀ ଆଜ୍ଞା, ଆପଣଙ୍କୁ ବାରମ୍ବାର ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ସେମାନେ ଦଉଛନ୍ତି, ଯଦି 9 ମାସ ସରକାର ଭିତରେ ସତ ଆସିବନି ତାହେଲେ ଆଉ କେତେ ଦିନ ଅପେକ୍ଷା କରିବାକୁ?
ନାଇଁ, 9 ମାସର ସରକାର ବା ଏ ସରକାରକୁ ଲୋକ କେବଳ ଦେଇନାହାନ୍ତି, ପୂର୍ବ ସରକାର ଯେଉଁ ଅପରାଧ ଗୁଡ଼ା କରିଥିଲେ ତାକୁ ଖୋଜିକି ବାହାର କରିବା ପାଇଁ କେବଳ ନୁହଁ, ଜନହିତକର କାମ ତା ସାଙ୍ଗକୁ ଏ କାମ ଉଭୟକୁ ବାଲାନ୍ସ କରିକି ଆମେ କରୁଛୁ କାମ। ଏବଂ ଜନତା ଜନାର୍ଦ୍ଦନ ଦେଖିବେ ପ୍ରତ୍ୟେକ ସିରିଜ ଅଫ ଯୋଉ ମର୍ଡର ହେଇଛି, ସିରିଜ ଅଫ ଯୋଉ ଦୁର୍ଘଟଣା ଘଟେଇଛନ୍ତି, ସିରିଜ ଅଫ କଲପ୍ରିଟ କାମ କରିଛନ୍ତି, ସେ ସବୁର ଖୁଲାସା ହବ। ଯୋଉ କଥା ବବିନାଠୁ ଆରମ୍ଭ କରିକି କୁନ୍ଦୁଲଠୁ ନେଇକି ମମିତାଠୁ ଆରମ୍ଭ କରି ସବୁ କେସ୍ରେ ଯୋଉ ଯୋଉ ଘଟଣା ଘଟିଛି, ସେ ଘଟଣାର ପର୍ଦ୍ଦାଫାଶ ହେବା ଦରକାର। ଲୋକ ଚାହୁଁଛନ୍ତି, କୌଣସି ରାଜନୈତିକ ଦଳ କେବଳ ଚାହୁଁନି, ସାଧାରଣ ଜନତା ଚାହୁଁଛନ୍ତି ସତ୍ୟ କୋଉଠି ଅଛି, ସେ ସତ୍ୟର ଖୁଲାସା ହେବା ଦରକାର। ଏ କଥା ଯେତେବେଳେ ଆମେ ଚାହୁଁଛୁ, ସେ ସମୟରେ ଅସୁବିଧା କୋଉଠି ହେଉଛି? ଏବଂ ଇଏ କରିବା ପାଇଁ, ମୋଡ଼ ନେବା ପାଇଁ, ବିଭିନ୍ନ ପ୍ରକାର ଦୃଷ୍ଟି ବଦଳାଇବା ପାଇଁ ଏସବୁ କାହିଁକି ଆଖ୍ୟାନ ଦଉଛନ୍ତି? ତେଣୁ ଆମେ ଯୋଉ ଯୋଉ କାମ ଗୁଡ଼ା କରୁଛୁ, ସମ୍ପୂର୍ଣ୍ଣ ରୂପେ ଜନାଧାର ଥିବା ସରକାର ଗୋଟେ ଲୋକଙ୍କ ପାଖକୁ ଯାଇ କାମ କରୁଛି, ଲୋକ ଯାହା ଚାହୁଁଛନ୍ତି ଆମେ ସେୟା କରୁଛୁ। ଏବଂ ଏ ଯୋଉ ଡିସିସନ ବର୍ତ୍ତମାନ ହେଇଛି କ୍ୟାବିନେଟର ଡିସିସନ, କ୍ୟାବିନେଟ ଚାହୁଁଛି ଆମ ଏଣ୍ଡରେ କେତିକି ହେଇପାରିବ କ୍ରାଇମ ବ୍ରାଞ୍ଚକୁ ରି ଇନଭେଷ୍ଟିଗେସନ କରି ଆମେ କରିବୁ, ଆମେ ନ ପାରିଲେ ସେପଟକୁ ଯିବୁ। କିନ୍ତୁ ଏତେ ଶସ୍ତା ନୁହଁ, ଏତେ ସହଜ ନୁହଁ, ସବୁ ଅଳିଆ ମଳିଆ ଧୂଳିଆ ସବୁ କେସ୍ ନେଇ ସିବିଆଇ ପାଖରେ ପହଞ୍ଚେଇ ଦେବା। ସେ ସାରା ଭାରତ ପାଇଁ ଅଛି ନା ଓଡ଼ିଶା ପାଇଁ ଅଛି? ଏ କାରଣରୁ ଯାହା ଯାହା ଆମ ପାଖରେ ଆମ ଏଣ୍ଡରେ ହେଇପାରିବ ସେ କାମ, ସେ ଶକ୍ତି, ସେ ସାମର୍ଥ୍ୟ ପାଇଁ କ୍ୟାବିନେଟର ଡିସିସନ, କୌଣସି ବ୍ୟକ୍ତିର ଡିସିସନ ନୁହଁ। ଆଉ ଏଇଠି ଯୋଉମାନେ କହୁଛନ୍ତି କ୍ୟାବିନେଟ ବୋଧେ ଆଉ ଟିକେ ଉପରେ ସେମାନେ ଅଛନ୍ତି, ଆଉ ଏଇଠି ଯୋଉମାନେ କହୁଛନ୍ତି ଯେ ଯାହା ଯାହା ତଥ୍ୟ ସେଇ ସମୟରେ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଦେଇଥିଲେ, ସେଇ ସମୟରେ ଜୟନାରାୟଣ ମିଶ୍ର ମହୋଦୟ ଦେଇଥିଲେ, ସେଗୁଡ଼ା ସବୁ ମାନେ ତଥ୍ୟ ଭିତ୍ତିକ ବା ପ୍ରମାଣ ବିହୀନ କଥାବାର୍ତ୍ତା ଗୋଟେ କରିଥିଲେ, ଏଗୁଡ଼ା ଭ୍ରମିତ କରନ୍ତୁ ଲୋକଙ୍କୁ।
ଆଚ୍ଛା।
ସେ ପୁରା ଇସିଜି ଇକୋ ରିପୋର୍ଟ ଆଣିକି ପ୍ରଥମେ ଲୋକଙ୍କୁ ଦେଖେଇଲେ ଯେ ଲୋକ ମରିଯାଇଥିବା ସମୟରେ ତାଙ୍କୁ ଏୟାର ଲିଫ୍ଟ କ'ଣ କରାଯାଉଛି, ଏ କଥା ଲୋକଙ୍କୁ ସେ ଦେଖେଇଛନ୍ତି। ସତ୍ୟର ଉନ୍ମେଷ ପ୍ରଥମେ ଜୟନାରାୟଣ ମିଶ୍ର ଘଟେଇଲେ, ସେ କଥାକୁ ତ ସ୍ୱୀକାର କରନ୍ତୁ। ଆଉ ସବୁ ଗୁଡାକ ମିଥ୍ୟା ଭିତରେ ଛନ୍ଦି ହେଇକି ଯେତେବେଳେ ଥିଲେ, ସେଇ ସମୟରେ ତ କିଏ ନା କିଏ ଗୋଟେ ସତ୍ୟ କହିଥିଲା।
ତୁମନାଥ ବାବୁ, ଆପଣ ଚ୍ୟାଲେଞ୍ଜ ଦଉଛନ୍ତି ବା ସୃଷ୍ଟି କରୁଛନ୍ତି, କିନ୍ତୁ ସତ ସାମ୍ନାକୁ ନିହାତି ଆସିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। 24 ବର୍ଷ ସରକାରରେ ଅନେକ ଯୋଉ ଅଘଟଣ ଘଟିଛି, ତାର ବି ଫାଇଲ ରିଓପନ ହବ ଆଜ୍ଞା।
ନାଇଁ, ମୁଁ ଆପଣଙ୍କୁ ଖାଲି ଆଜି ଦର୍ଶକମାନେ ଦେଖୁଛନ୍ତି ସବୁ, ଲକ୍ଷ୍ମଣ ବାବୁ ଯାହା କହିଲେ ସବୁ ଯାକ ତଥ୍ୟ ଇନଭେଷ୍ଟିଗେସନ କରିବା ପାଇଁ କିଏ ମନା କରୁନି, କିନ୍ତୁ ଆପଣ ପୁରା ଆପଣଙ୍କ ସରକାର ଆସିଲା ବେଳକୁ ଯୋଉଠି ପ୍ରଧାନମନ୍ତ୍ରୀ ଅଛନ୍ତି, ଜଣଙ୍କ ମୁଣ୍ଡ ଗଣ୍ଡି ଅଲଗା ହେଉଛି ରାଜଧାନୀରେ, ଯୋଉଠି ଆଦିବାସୀ ନାବାଳିକାକୁ ଗ୍ୟାଙ୍ଗ ରେପ୍ ହେଉଛି, ମନ୍ତ୍ରୀଙ୍କ ସହଯୋଗୀ ଇନଭଲ୍ଭ କୁଚିଣ୍ଡାରେ।
ଆସୁଛି ଶୁଭେନ୍ଦୁ। ପୁଣି ସେ କହିବେ ଆପଣଙ୍କ ସମୟରେ ହେଇଥିଲା,
ନାଇଁ, ଆଇନ
ଅଯଥା କଥା।
ହେଇନଥିଲା।
ଶୃଙ୍ଖଳା ଆଜ୍ଞା, ପୁରୁଣା କେସ୍ ବାହାର କରିବେ, ନୂଆ କେସ୍ ଏବର ନୂଆର 18,000 ମହିଳାଙ୍କ ବିରୁଦ୍ଧରେ ହିଂସା ହେଇଛି 8 ମାସ ଭିତରେ, ବିଧାନସଭାରେ ତଥ୍ୟ ଦେଇଛନ୍ତି।
ଆଇନ ଶୃଙ୍ଖଳା ଯଦି ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି, ଶୁଣନ୍ତୁ, ଏଇ ଯୋଉ ମହିଳାମାନଙ୍କୁ ଯୋଉ ପ୍ରକାର ହିଂସା କରେଇଛନ୍ତି ସେଗୁଡାକର ତଥ୍ୟ ଆମ ପାଖରେ ଅଛି।
ଏଗୁଡାକ ଆପଣ କହିବେନି। 20 ବର୍ଷ, 24 ବର୍ଷ, ଯୋଉଠି 9 ବର୍ଷ ଆପଣ ଥିଲେ, ଆପଣ ସେଗୁଡା କାହିଁ କହୁଛନ୍ତି?
ଅଯଥା କଥା। ପ୍ରଧାନମନ୍ତ୍ରୀ ଯେମିତି ଆସି ହିଂସା ଭିଆଇଥିଲେ, ପ୍ରଧାନମନ୍ତ୍ରୀଙ୍କ ସମୟରେ ଆସିବା ସମୟରେ ଇଏ ପ୍ରାୟୋଜିତ ହିଂସା, ତାର ମଧ୍ୟ ଖୁଲାସା ହବ।
ଆପଣ ଆଜ୍ଞା ସାରା ଦେଶରେ ଲଜ୍ଜାଜନକ ସ୍ଥିତି ହେଲା ଭରତପୁରରେ, ଭରତପୁରରେ ଲଜ୍ଜାଜନକ ସ୍ଥିତି କରେଇଦେଲେ।
ପ୍ଲିଜ।
ପ୍ରଧାନମନ୍ତ୍ରୀ ଆସିବା ସମୟରେ କୋଉ ହିଂସା ହେଇଥିଲା, ଭରତପୁରରେ ଏମାନେ କଣ ଭିଆଇଥିଲେ, ଇଲେକ୍ଟ୍ରିକ କୋଉଠି କାଟିଥିଲେ ଏବଂ ଚାରିଦ୍ୱାର ବନ୍ଦ ପାଇଁ କଣ ଯୋଜନା କରିଥିଲେ, ପୁରୀର ଇଲେକ୍ଟ୍ରିକ କାହିଁ କାଟିଥିଲେ, ଏକଦମ ପ୍ରଚାର।
ଆପଣ ୟାଠୁ ଲଜ୍ଜାଜନକ କଥା କିଛି ଅଛି? ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଶ୍ୱେତପତ୍ର ପ୍ରକାଶ କରନ୍ତୁ,
Okay,
ଶୁଣନ୍ତୁ,
ଆଇନ ଶୃଙ୍ଖଳା ଉପରେ ଶ୍ୱେତପତ୍ର
please,
ସରକାର ଆସିବା ପରେ ପରେ
ପ୍ରକାଶ କରନ୍ତୁ।
please,
ବିଭିନ୍ନ ହସ୍ପିଟାଲକୁ
ଆଜ୍ଞା ରାଜ୍ୟ ସରକାର
ଆପଣ ଦୁଇ ଜଣ ଆପଣ
ଫୋନ କରିକି କିଏ ବନ୍ଦ କରିଥିଲା, କାର୍ଡକୁ ବନ୍ଦ କରିବା ପାଇଁ
ଲୋକଙ୍କୁ
ନାଇଁ, ଅସୁବିଧା ସେଇଠି ଆଜ୍ଞା, ଅସୁବିଧା ସେଇଠି।
ସବୁ କଥା ଖୁଲାସା ହବ। ଅଯଥା କଥା କାହିଁ କହୁଛନ୍ତି?
ଶୁଣନ୍ତୁ, ବିରୋଧୀ ଦଳ ଆମେ ଆଇନ ଦେଖାଉଛୁ,
ଆପଣ ତାଙ୍କ ଇତିହାସ
ବିଏସକେୱାଇ
ଏମାନେ ବିତର୍କ
ଖୋଲିଲେ, ସିଏ
କାର୍ଡ ଆଉ ଚାଲିବନି
ହଉଛନ୍ତି।
ଆପଣଙ୍କ ଇତିହାସ ଖୋଲିବେ।
ଏ ପ୍ରଚାର କିଏ କରିଥିଲା?
ଆପଣ ତାଙ୍କ ରାଜ୍ୟ କଥା କହିଲେ, ସିଏ ଆପଣଙ୍କ ରାଜ୍ୟ
ଆପଣଙ୍କର ପରା ଆପଣଙ୍କର
ବିଏସକେୱାଇ କାର୍ଡ ଚାଲିବନି
ଶାସିତ କଥା କହିଲେ।
ସଭାପତି ଷ୍ଟେଟମେଣ୍ଟ ଦେଇଥିଲେ, ଆପଣଙ୍କ
ଏ କଥା ପ୍ରଚାର କିଏ କରିଥିଲା? ନା ନା ନା,
ପ୍ଲିଜ, ଆପଣ ଦୁଇ
ମନମୋହନ ସାମଲ
ଏଇମାନେ
ଜଣଙ୍କୁ ଅନୁରୋଧ
ଷ୍ଟେଟମେଣ୍ଟ ଦେଇଥିଲେ।
ହିଁ ବିଭିନ୍ନ
କରୁଛି, ପ୍ଲିଜ, please,
Congress କ'ଣ
କି
please.
ହସ୍ପିଟାଲକୁ ଫୋନ କରିଥିଲେ,
କହୁଛି?
ଆଶ୍ଚର୍ଯ୍ୟ କଥା!
Okay, please,
ତାର ତଥ୍ୟ ଆମ ପାଖରେ ଅଛି।
ନାଇଁ, ଶୁଣନ୍ତୁ।
okay, please, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି। ଶୁଭେନ୍ଦୁ ବାବୁ ଉତ୍ତର ରଖନ୍ତୁ।
ନାଇଁ, ମତେ ତ ପ୍ରଶ୍ନ ନଥିଲା, ଉତ୍ତର ମୁଁ ରଖିବିନି, ମୁଁ ପ୍ରଶ୍ନ କରୁଛି।
ଓକେ।
ତେଣୁ ଦେଖନ୍ତୁ,
ନାଇଁ, ଆପଣ ବର୍ତ୍ତମାନ
ଆପଣ ଉଭୟ
ସିବିଆଇ
ସମୟରେ ଉଭୟ ହଁ, ନାଇଁ,
ଦଳର ଆରୋପ ପ୍ରତ୍ୟାରୋପକୁ କେମିତି ଦେଖୁଛନ୍ତି?
ନାଇଁ
ବିରୋଧୀ ଆସନରେ ଆପଣ ମଧ୍ୟ ଅଛନ୍ତି, ବାରମ୍ବାର ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି, କିନ୍ତୁ ବଡ କଥା ହଉଛି 9 ମାସର ସରକାର ଯେ ସତ ଆଗକୁ ଆସିବନି ଏକଥା ମଧ୍ୟ ଆପଣ କହିପାରିବେନି, କାରଣ ଗୋଟେ ପ୍ରୋସିଜିଅର ଭିତରେ ବି ତ ସିଏ ଯିବେ ନା।
ଦେଖନ୍ତୁ, ଓଡ଼ିଶାରେ ସିବିଆଇ ତଦନ୍ତ ଏଟା ତ ନୂଆ ନୁହେଁ। ଚିଟଫଣ୍ଡରେ ହେଇଥିଲା ସିବିଆଇ ତଦନ୍ତ, ଆମ ଦେଖାନ୍ତରେ ହେଉଛି ସିବିଆଇ ତଦନ୍ତ ହେଉଛି ଚିଟଫଣ୍ଡର। ଆଜ୍ଞା କ'ଣ ହେଇଛି? କାହାରି ପାଖରେ କିଛି ରିପୋର୍ଟ ଅଛି? ଆପଣ ସାମ୍ବାଦିକ ହିସାବରେ ଆପଣଙ୍କ ପାଖରେ କିଛି ରିପୋର୍ଟ ଅଛି? ସେମିତି ଆଖି ଦୃଷ୍ଟିଆ କ'ଣ ହେଇଯାଇଛି ତଦନ୍ତ, କାହାକୁ ଦଣ୍ଡ ମିଳିଯାଇଛି କି ନା କିଏ ପଇସା ପାଇଗଲେଣି ଏପର୍ଯ୍ୟନ୍ତ ଚିଟଫଣ୍ଡ ଯେଉଁ କ୍ଷତିଗ୍ରସ୍ତ ମାନେ? ଦେଖନ୍ତୁ, ସିବିଆଇ ତଦନ୍ତ ଆମେ ଜୁଡ଼ିସିଆରୀ ଇନକ୍ୱାରି କଥା କହୁଥିଲୁ।
ଆଚ୍ଛା।
ଲକ୍ଷ୍ମଣ ଭାଇ ଯେଉଁ କଥା କହୁଥିଲେ ସିଏ ବର୍ତ୍ତମାନ ସେ କଥାରୁ ଓହରି ଯାଇଛନ୍ତି। ସେ ଯେତେବେଳେ ବିରୋଧୀରେ ଥିଲେ ସେ ଅଲଗା ପ୍ରକାର ଇନଭେଷ୍ଟିଗେସନ କହୁଥିଲେ, ବର୍ତ୍ତମାନ ତାଙ୍କର ସିଏ ଯେଉଁ କହୁଛନ୍ତି ଜୟନାରାୟଣ ମିଶ୍ରଙ୍କ ପ୍ରତି ଆମ ସସମ୍ମାନେ ତାଙ୍କ କଥାକୁ ମାନି ନେଉଛୁ। କିନ୍ତୁ ଲକ୍ଷ୍ମଣ ଭାଇ, ପ୍ରଶ୍ନ ନମ୍ବର 1, ଲକ୍ଷ୍ମଣ ଭାଇ ତାଙ୍କର ଯେଉଁ ମନ୍ତ୍ରୀମାନଙ୍କ କଥାକୁ ମାନିବେ ନା ନାହିଁ? ଯେ ଦୀପାଳି ଦାସ ଲେଖିକି ଦେଲେ, ତାଙ୍କ ମା ତାଙ୍କ ଭାଇ ଲେଖିକି ଦେଲେ ସିବିଆଇ ଇନକ୍ୱାରି ଏମାନେ କରେଇ ଦେବେ ବୋଲି, ଲକ୍ଷ୍ମଣ ଭାଇ ସେ କଥା ତାଙ୍କ ମନ୍ତ୍ରୀଙ୍କ କଥା ମାନିବେ ନା? ଭାଇ ପ୍ରଶ୍ନ ନେଇଯାଆନ୍ତୁ, ଟିକେ ଧୈର୍ଯ୍ୟ, ସରକାରରେ ଅଛନ୍ତି, ଟିକେ ଧୈର୍ଯ୍ୟ ରୁହନ୍ତୁ।
ହଁ ହଁ।
ତେଣୁ ଦ୍ୱିତୀୟ କଥା ହେଉଛି, ଯେକୌଣସି ଭାରତୀୟ ଜନତା ପାର୍ଟି ବିଜେପି ଶାସିତ ରାଜ୍ୟମାନେ ଆପଣ ଦେଖିବେ ସବୁଆଡ଼େ କାହିଁକି ଏମିତି କ୍ରାଇମ୍ ରେଟ୍ ଆଜ୍ଞା ବଢ଼ି ଚାଲିଛି? ଆଙ୍କର 9 ମାସ ଭିତରେ ଅନୁରୂପ ଅନୁକରଣ ମଧ୍ୟ ଏମାନେ କରିଚାଲିଛନ୍ତି ଓଡ଼ିଶାରେ।
ଆଚ୍ଛା।
ଆପଣ ଦେଖନ୍ତୁ, ୟୁପିରେ ହେଲା ତାଙ୍କର ଜଣେ ଏମଏଲଏ କୁଲଦୀପ ସିଂ ସେନଗାର, ସେ କହୁଛନ୍ତି କାହିଁକି ଏଠି ପୋତି ଦେଲେ? ଆମେ କହୁଛୁ ହଁ ପୋତି ଦେବା, ମମିତା ମେହେରକୁ ତ ପୋତି ଦେବା ଆଜ୍ଞା ଇନଜଷ୍ଟିସ୍।
ଆଚ୍ଛା।
କିନ୍ତୁ କୁଲଦୀପ ସେନଗାର ଯୋଉ ସିଂ ସେନଗାର ଯୋଉ କଥା କରିଥିଲେ ସେଇଟା ଜଷ୍ଟିସ୍ ନା ଇନଜଷ୍ଟିସ୍? ତାଙ୍କ ପରିବାର ଉପରେ ପୀଡ଼ିତାକୁ ରେପ୍ କରିକି ତା ପରିବାର ଉପରେ ଟ୍ରକ୍ ଚଢ଼େଇ ଦେବା ଆଜ୍ଞା ଏଇଟା ଜଷ୍ଟିସ୍ ନା ଇନଜଷ୍ଟିସ୍? ଭାରତୀୟ ଜନତା ପାର୍ଟିର ଏମଏଲଏ କରିଛନ୍ତି। ମହିଳା ରେସଲର ବ୍ରିଜଭୂଷଣ ସିଂ ଭାରତୀୟ ଜନତା ପାର୍ଟିର ଏମପି ଆଜ୍ଞା କୋଉ ଭଳି ଅତ୍ୟାଚାର କଲେ ସେଠି ଆଜ୍ଞା ଜଷ୍ଟିସ୍ କିଏ ଦବ? ଏ ଭାରତୀୟ ଜନତା ପାର୍ଟି ଦବ ନା ଭାରତର ଜନସାଧାରଣ ଦେବେ ନା କଂଗ୍ରେସ ପାର୍ଟି ଦବ ନା କିଏ ଦବ?
ଓକେ, ଠିକ, ଓକେ,
ତା ପାଇଁ ଉତ୍ତରଦାୟୀ କିଏ? ଏ ଯୋଉ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ କ୍ରାଇମ୍ ରେଟ୍ ବଢି ଚାଲିଛି, ଆପଣ କହିପାରିବେ ନାହିଁ।
ଓକେ,
ମୁଁ ଗଣ୍ଡା ଗଣ୍ଡା କଂଗ୍ରେସ ଶାସିତ ରାଜ୍ୟମାନଙ୍କର ଉଦାହରଣ ଦେଇଦେବି ଯୋଉଠି କ୍ରାଇମ୍ ରେଟ୍ ଆଜ୍ଞା ବହୁତ କମ୍ ଅଛି, ଆମେ ଯୋଉଠି ଆଲାଏନ୍ସରେ ଅଛୁ ଅବା ଯୋଉଠି ନିଜେ ଅଛୁ, କର୍ଣ୍ଣାଟକ କୁହନ୍ତୁ, କେରଳ କୁହନ୍ତୁ, ଯୋଉଠି କୁହନ୍ତୁ, ଆମର କ୍ରାଇମ୍ ରେଟ୍ ବହୁତ କମ୍ ଅଛି।
ଓକେ, ଠିକ, ଓକେ,
କିନ୍ତୁ ଯୋଉଠି ବିଜେପି ଶାସନ କରୁଛି ସେଠି କାହିଁ କ୍ରାଇମ୍ ରେଟ୍ ବଢି ଚାଲିଛି ଏବଂ ଓଡ଼ିଶାରେ ବର୍ତ୍ତମାନ କାହିଁ ବଢି ଚାଲିଛି?
ଠିକ ଅଛି, ଓକେ, ଠିକ,
ତା ପାଇଁ ଉତ୍ତରଦାୟୀ କିଏ? ଯୋଉ ପ୍ରଶ୍ନ ମୁଁ କରୁଥିଲି, ଯେ ଓଡ଼ିଶାରେ ଆଜ୍ଞା ହତ୍ୟା ବନ୍ଦ ହେଇଯାଇଛି ନବ ଦାସଙ୍କ ହତ୍ୟା ପରେ, ଭାରତୀୟ ଜନତା ପାର୍ଟି ଶାସନକୁ ଆଇଲା ପରେ, ନା ଓଡ଼ିଶାରେ ରେପ୍ ବନ୍ଦ ହେଇଯାଇଛି?
ଠିକ ଅଛି, ତାର ଉତ୍ତର ଠିକ ଅଛି ଶୁଭେନ୍ଦୁ ବାବୁ, ତାର ଉତ୍ତର ମୁଁ ଲକ୍ଷ୍ମଣ ଓକେ ନାଇଁ, ତାର ଉତ୍ତର ମଧ୍ୟ ମୁଁ ଲକ୍ଷ୍ମଣ ବାବୁଙ୍କ ଠାରୁ ନେବି, ବ୍ୟସ୍ତ ହୁଅନ୍ତୁ ନାହିଁ।
ଦିନକୁ ଦିନ ବଢି ଚାଲିଛି ମହିଳାଙ୍କ ପ୍ରତି ନିର୍ଯାତନା।
ମୁଁ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। କିନ୍ତୁ ପ୍ରସନ୍ନ ବାବୁ, ସବୁଠୁ ବଡ଼ କଥା ହେଉଛି ଇଏ ଯେତେବେଳେ ବିରୋଧୀ ତମ୍ବିତୋଫାନ କରୁଛନ୍ତି ବା ତୁମ୍ବିତୋଫାନ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି, ଇଏ କରୁଛନ୍ତି, ଯଦି ବର୍ତ୍ତମାନ ସମୟରେ ଦୀପାଲି ଏ କଥାକୁ ଆଣିକି କହିଦିଅନ୍ତି ଯେ ପୂର୍ବ ସରକାରରେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ ଏବଂ ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି, ଇଏ ପୂର୍ବ ସରକାର ପାଇଁ ବୁମେରାଙ୍ଗ ହବନି ତ?
ଦେଖନ୍ତୁ, ନିଶ୍ଚିତ ଭାବରେ କଥାଟି ବୁମେରାଙ୍ଗ ତ ହେବ ନିଶ୍ଚିତ ଭାବରେ, କାରଣ ସେ ପୂର୍ବ ସରକାର ସମୟରେ ସେ ବିଧାୟକ ଥିଲେ ଏବଂ ସିଏ ଜଣେ, ସିଏ ହେଉଛନ୍ତି ତାଙ୍କର ରାଜନୈତିକ ଦୃଷ୍ଟିରୁ ଦୀପାଳିଙ୍କର ଯେଉଁ ଗୁରୁତ୍ୱ ରହିଛି, ସିଏ ଯଦି ଖୋଲାଖୋଲି ଭାବରେ କଥା କୁହନ୍ତି, ନିଶ୍ଚିତ ଭାବରେ ଜଣାପଡ଼ିବ ତଦନ୍ତ ଠିକ୍ ବାଟରେ ଚାଲି ନଥିଲା, ତାର ଗୋଟେ ବଡ଼ ଖୁଲାସା ଆସିବ।
ଚାଲ ଓକେ,
କିନ୍ତୁ କଥାଟି ସେ କ'ଣ କହିବେ କ'ଣ ନ କହିବେ ଆମେ ତ କହିପାରିବାନି, କାରଣ ଏପର୍ଯ୍ୟନ୍ତ ଠିକ୍ ଭାବରେ ମୁଁ ଯାହା କହୁଥିଲି ମୂଳରୁ ଯେଉଁ ଦାମ୍ଭିକତାର ସହ କହିବା କଥା ଏପର୍ଯ୍ୟନ୍ତ ସେଇ କଥାଟି ସେ କହିନାହାନ୍ତି।
ଆନାଲିସିସ୍, ଓକେ,
ଏବଂ ଏବେ 2 ବର୍ଷ ପରେ ଯେତେବେଳେ ଆସିଲା, ଯେତେବେଳେ ସେ ତାଙ୍କ ଦଳ ସରକାରରୁ ଚାଲିଗଲା, ସେତେବେଳେ ସେ କଥାଟି ଉଠେଇଛନ୍ତି, ସିବିଆଇ କଥାଟି ଉଠେଇଛନ୍ତି। ସିବିଆଇ କଥା ଉଠେଇବା ଅର୍ଥ ଆମେ ତାକୁ ଇଣ୍ଟରପ୍ରେଟ୍ କରୁଛେ ଯେ ସେ ତାଙ୍କ ପରିବାର ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, କ୍ରାଇମବ୍ରାଞ୍ଚ ଇନକ୍ୱାରି ଠିକ୍ ଭାବରେ ଯାଇନାହିଁ।
ଓକେ, ଚାଲ,
ଏବଂ ଦ୍ୱିତୀୟ କଥା ହେଲା, ଇଏ ଗୋଟେ ପାର୍ଟ, ସେ କ'ଣ କହିବେ ନ କହିବେ ସେ ତ ତାଙ୍କ ଉପରେ ନିର୍ଭର କରୁଛି, ସେଇଟା ତ ନିଶ୍ଚିତ ଭାବରେ ଆଉ ଗୋଟେ ପର୍ଯ୍ୟାୟରେ ଆଲୋଚନା ହେବ।
ଓକେ ଓକେ,
କିନ୍ତୁ ଦ୍ୱିତୀୟ କଥା ହେଲା, ବିରୋଧୀ ଦଳ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ନବ ଦାସ ହତ୍ୟାକାଣ୍ଡ ସାଙ୍ଗକୁ, ତାକୁ ମଧ୍ୟ ଆମେ ଆଇସୋଲେଟ୍ କରି ଦେଖିବା ଉଚିତ ନୁହେଁ। ଏଇ 9 ମାସ ଭିତରର ଯେଉଁ ସ୍ଥିତି ଓଡ଼ିଶାର, ତାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ।
ଓକେ,
ଏଇ 9 ମାସ ଭିତରେ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ରହିଛି, ସେ ମଧ୍ୟ ଗୋଟେ ମେନ୍ କନସର୍ନ, ତାକୁ ହୁଏତ ଶାସକ ଦଳ ଅସ୍ୱୀକାର କରିପାରନ୍ତି।
ନିହାତି, ଓକେ,
ଆପଣ ଯେଉଁ କଥା କହିଲେ ପ୍ରଧାନମନ୍ତ୍ରୀ ଆସିବା ସମୟରେ ଭୁବନେଶ୍ୱର ହତ୍ୟାକାଣ୍ଡ ଘଟିବା, ତାକୁ ଆମେ ଅଣଦେଖା କରିପାରିବା ଉଚିତ ନୁହେଁ। ବର୍ତ୍ତମାନ ଯେତୋଟି ଘଟଣା ଘଟିଲାଣି ଏଇ 9 ମାସ ଭିତରେ, ଏବଂ ଆଜି କଂଗ୍ରେସ ମଧ୍ୟ ଗୋଟେ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଆସିଥିଲା। ତେଣୁ ଏସବୁ ବର୍ତ୍ତମାନ ବିଧାନସଭା ଚାଲିଛି, ଗୋଟେ ସାମୟିକ ବିରତି ବର୍ତ୍ତମାନ ରହିଛି, ବିଧାନସଭାରେ ମଧ୍ୟ କଥା ଉଠୁଛି, କିନ୍ତୁ ହଟ୍ଟଗୋଳ ଯୋଗୁଁ ଠିକ୍ ଭାବରେ ଆଲୋଚନା ହେଇପାରୁନି। ଏଗୁଡ଼ିକ ମଧ୍ୟ ଆଲୋଚନାର ବିଷୟବସ୍ତୁ ହେବା ଦରକାର।
ନିହାତି, ଓକେ,
ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ସେ ସମୟରେ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା, ଆଜି ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ସେ ସମୟରେ ଯେଉଁମାନେ ବିରୋଧୀ ଦଳ ଥିଲେ ଏଇସବୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସେମାନେ ସରକାରକୁ ଘେରୁଥିଲେ, ବିଜେପି କଂଗ୍ରେସ ସରକାରକୁ ଘେରୁଥିଲେ। ଏବେ ବିଜେପି ସରକାରରେ ଅଛି, କଂଗ୍ରେସ ବର୍ତ୍ତମାନ ବିଜେଡି କଂଗ୍ରେସ ମଧ୍ୟ ସରକାରକୁ ଘେରିବାକୁ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଗୋଟେ ବଡ଼ କନସର୍ନ ଏବଂ ଓଡ଼ିଶାର ଆଇନ ଶୃଙ୍ଖଳା ଏ ବିଗତ ଏଇ ଯେଉଁ 9 ମାସ ଭିତରେ ଆମେ ଯଦି ଦେଖିବା, ଆକୁ ନିଶ୍ଚିତ ଭାବରେ ନଜର ଅନ୍ଦାଜ କରିହେବ ନାହିଁ।
ଓକେ, ଓକେ, ତାର ଉତ୍ତର ଟିକେ ଲକ୍ଷ୍ମଣ ବାବୁଙ୍କ ଠାରୁ ଜାଣି ନେବା ପାଇଁ ଚାହିଁବୁ ଯେ ଲକ୍ଷ୍ମଣ ବାବୁ, ଠିକ ଅଛି, ସତ ସାମ୍ନାକୁ ଆସିବ, ଆପଣ କହୁଛନ୍ତି ଯେ ଗୋଟିଏ ପଟେ ଜନହିତକର କାର୍ଯ୍ୟ କରାଯାଉଛି ଏବଂ ତା ସହିତ ସତ ଆସିବ, କିନ୍ତୁ ବର୍ତ୍ତମାନ ଏଇ 9 ମାସରେ ଯେଉଁଭଳି ସ୍ଥିତି ରାଜ୍ୟରେ ଉପୁଜୁଛି ତାକୁ ମଧ୍ୟ ଅଣଦେଖା କରାଯାଇ ନପାରେ।
ଆଇନ ଶୃଙ୍ଖଳା
ନିଶ୍ଚିତ ଭାବେ ଯେଉଁ ଯେଉଁ ସ୍ଥିତି ଉପୁଜିଛି ତା ଉପରେ ସରକାର ସମ୍ପୂର୍ଣ୍ଣ ରୂପେ ନଜର ରଖିକି ଇନଭେଷ୍ଟିଗେସନ କରୁଛନ୍ତି ଏବଂ ଦୋଷୀଙ୍କୁ ଦଣ୍ଡ ନିଶ୍ଚିତ ଦେବେ। କିନ୍ତୁ ଗୋଟେ କଥା ମୁଁ ଏଠି ଉଠେଇବି, କଂଗ୍ରେସ ଯେଉଁ ବହୁତ ବଡ଼ ବଡ଼ ଆଦର୍ଶ କଥା କହୁଛି, କଂଗ୍ରେସର ନେତୃବୃନ୍ଦ କେନ୍ଦ୍ର ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ କଥା କହୁଛନ୍ତି। ଗୋଟେ ସଙ୍ଗୀନ ଘଟଣା ଯେତେବେଳେ ଘଟିଲା ନବ ଦାସଙ୍କ ହତ୍ୟା ଘଟଣା, ସେଇ ସମୟରେ ନବ ଦାସଙ୍କ ପରିବାରକୁ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଯାଇଥିଲେ, କଂଗ୍ରେସର ଜଣେ ବି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଘରକୁ ଯାଇ ସମ୍ବେଦନା ବି ଜଣେଇନାହାନ୍ତି। ଏ କଥା କ'ଣ ସିଏ ଅସ୍ୱୀକାର କରିବେ କି?
ଓକେ,
ଗୋଟେ ଘଟଣା ଘଟିଗଲା, ଦୁର୍ଘଟଣା, ଗୋଟେ କେତେ ବଡ଼ କଥା ହେଇଯାଇଛି, ଜଣଙ୍କ ପରିବାରକୁ ତ ଦଳ ମତ ନିର୍ବିଶେଷରେ ଯାଇକି ସମ୍ବେଦନା ଜଣାଇବା କଥା, ସେ ପୁଣି ତାଙ୍କ ଦଳରେ ଥିଲେ, ଯୋଉ କାରଣରୁ ସେଇମାନେ କେବଳ ନାଟକ ଦେଖୁଛନ୍ତି, ମଜା ଦେଖୁଛନ୍ତି।
ଆସୁଛି ଶୁଭେନ୍ଦୁ।
କିନ୍ତୁ ଆମେ ଅଙ୍ଗୀକାରବଦ୍ଧତା ସ୍ୱୀକାର କରିକି ଏ କଥାକୁ ଆଗକୁ ନେଇ ଲୋକଲୋଚନକୁ ଆଣିବୁ।
ଆଚ୍ଛା,
ଏ କଥା ବିଶ୍ୱାସ ସମସ୍ତ ଜନସାଧାରଣ ଆମ ଉପରେ ରଖିକି ଆମକୁ ଭୋଟ ଦେଇଛନ୍ତି ଏବଂ ଭୋଟ ଦେଇଛନ୍ତି 5 ବର୍ଷ ପାଇଁ।
ଓକେ,
ଆମେ କାମ କରୁଛୁ ଏବଂ କରିବୁ। ଏମାନେ ଲୋକଙ୍କୁ ଭ୍ରମିତ କଲେ ବି ଲୋକ ବୁଝିଛନ୍ତି ସତ୍ୟଟା କୋଉଠି ଅଛି।
ଠିକ,
ଆଉ କଂଗ୍ରେସର କୁଢ଼ କୁଢ଼ ଦୁର୍ନୀତି ଦୁଷ୍କର୍ମ ଉପରେ କଂଗ୍ରେସ ଆଜି ଧରାଶାୟୀ ହେଇଛି।
ଆଚ୍ଛା ଆଚ୍ଛା, ଓକେ,
ସାରା ବିଶ୍ୱ ଭାରତ ବର୍ଷରେ ଓଡ଼ିଶା ରାଜ୍ୟରେ ଗୋଟେ ଦୁଷ୍କର୍ମ କାରଣରୁ, ଅଞ୍ଜନା ଦୁଷ୍କର୍ମ କାରଣରୁ କଂଗ୍ରେସ ଧରାଶାୟୀ ହେଇଛି ଆଉ ଉଠି ପାରୁନି।
ଆଚ୍ଛା ଆଚ୍ଛା,
ଠିକ ସେଇଭଳି ସାରା ଭାରତବର୍ଷର ଅନେକ ରାଜ୍ୟର ଚିତ୍ର ମୁଁ ଦେବି, ଯୋଉଠି ଯୋଉଠି କଂଗ୍ରେସ ଶାସନାଧୀନ ହେଇଛି ସେଇଠି ଦୁଷ୍କର୍ମଟାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଲାଲ ଡେଙ୍ଗା ଭଳି ବହୁତ ବଡ଼ ବଡ଼ ଗୁଣ୍ଡାଙ୍କୁ ତିଆରି କରିକି ଏମାନେ ଭାରତ ବର୍ଷରେ ଅଶାନ୍ତି ଭିଆଇଥିଲେ।
ଓକେ। ଅସୁବିଧା ଆଜ୍ଞା ସେଇଠି ଯେ ରାଜନୀତିରେ ସ୍ଥିତି ଏମିତି ହେଇଯାଇଛି, କେହି କାହାରିକୁ ପ୍ରଶ୍ନ କରିପାରିବେନି, କେହି କାହାରିକୁ ଉତ୍ତର କରିବେ, କେବଳ ଇତିହାସ ହିଁ ଉଖାରିବା, ଇତିହାସ ହିଁ
ତେଣୁକରି ରାଜନୈତିକ ପ୍ରଶ୍ନ କରିବା ପୂର୍ବରୁ ନିଜକୁ ଟିକେ ଦେଖନ୍ତୁ।
ଟିକେ ଟିକେ
ଖୋଲିବା। ଶୁଭେନ୍ଦୁ ବାବୁ, ଓକେ ଓକେ
ହଁ, ନିଜକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଟିକେ ଖାଲି
ଓକେ ଓକେ,
ଅଯଥା ପ୍ରଶ୍ନ ପଚାରିଦେବା ବହୁତ ସହଜ।
ନାଇଁ, ଉତ୍ତର ବି ଦେଇଦେଉଛି।
ଠିକ ଅଛି ଶୁଭେନ୍ଦୁ ବାବୁ, ଉତ୍ତର ରଖନ୍ତୁ। ହଁ,
ଆପଣ ତ ମୋ ପ୍ରଶ୍ନର ଉତ୍ତର ଦେଲେ ନାହିଁ ଯେ ଇନଭେଷ୍ଟିଗେସନଟା କେମିତି ହବ। ଆପଣ ମନ୍ତ୍ରୀ ଯେମିତି କହୁଛନ୍ତି ସେମିତି ହବ ନା ଆପଣ ଯେମିତି କହୁଛନ୍ତି ସେମିତି ହବ? ଆପଣ ଉତ୍ତର ଦେଲେ ନାହିଁ।
ନାଇଁ, ମନ୍ତ୍ରୀ କୌଣସି ଗଡ଼ବଡ଼ କଥା କହିନାହାନ୍ତି।
ନାଇଁ, ମୁଁ ଠିକ ଅଛି, ମୁଁ ଛାଡ଼ି ଦଉଛି, ଆପଣ ଦେଇ ବି ପାରିବେନି।
ଦୀପାଲି ଦାସ ଲେଖିକି ଦିଅନ୍ତୁ କହିଛନ୍ତି, ସେଟା କ'ଣ ମିଥ୍ୟା କଥା? ଆମେ କ'ଣ ଅସ୍ୱୀକାର କରୁଛୁ?
ଲକ୍ଷ୍ମଣ ହେଇ
ଦୀପାଲି ଦାସ ଲେଖିକି
ଓକେ
ଆପଣ ଦେବେନି, ମୁଁ
ଦିଅନ୍ତୁ କଥା ଆମେ କହିଛୁ,
ଓକେ, ପ୍ଲିଜ, ଓକେ, ହଁ
ଛାଡ଼ି ଦଉଛି ସେ ପ୍ରସଙ୍ଗ।
ତାଙ୍କ ପରିବାର ଲେଖିକି ଦିଅନ୍ତୁ କଥା ତ ଆମେ କହିଛୁ।
ହଁ,
ହଁ,
ଆମେ ଅସ୍ୱୀକାର କରୁଥିଲେ ଆମେ ଗୋଟେ କଥା, କିଏ ଗୋଟେ କଥା, ଗୋଟେ ଅଯଥା କଥା କହିଥାନ୍ତେ।
ନାଇଁ, ଲେଖିଦେଲେ କରିପାରିବେ
ଆମେ ତ
ନାଇଁ, ଲକ୍ଷ୍ମଣ ଭାଇ,
କି? ଲେଖିକି ଦେଲେ କରିପାରିବେ?
ଆମେ ସ୍ୱୀକାର କରୁଛୁ। ହଁ, ସେ ଲେଖିକି ଦିଅନ୍ତୁ, ତାଙ୍କ ପରିବାର
ଲେଖିଦେଲେ କରିପାରିବେ?
ନାଇଁ,
କୋଉ ଆଇନରେ ଅଛି କହିଲେ ଭାଇ?
ନା, ନା, ନା।
ଭାଇ, କୋଉ ଆଇନରେ ଅଛି?
ଅଛି ନ ଅଛି ସେ ତ ତାଙ୍କ ଉପରେ ଆପଣ କଣ ଚାପ
ସେ ଲେଖିକି ଦେଲେ କରିଦେବେ। କୋଉ ଆଇନରେ ଅଛି କି କହିଲେ?
ଆଚ୍ଛା, ମୁଁ ଲେଖିକି ଦଉଛି, ମୋ ଘରେ ଚୋରି ହେଇଛି,
କୋଉ ଆଇନରେ ଲେଖା ଅଛି କହିଲେ?
କଣ ଅଛି? ଆଇନରେ ଅଛି।
ମୁଁ ଲେଖିକି ଦେବି ଲକ୍ଷ୍ମଣ ଭାଇ।
ପରିବାର ଲୋକ
ମୋ ଘରେ ଚୋରି ହେଇଛି, ଆପଣ ସିବିଆଇ ଇନକ୍ୱାରି କରେଇ ଦଉନାହାନ୍ତି ଟିକେ?
ଆମେ ଜାଣିନୁ ଭାଇ।
ଚ୍ୟାଲେଞ୍ଜ କରୁଛୁ।
ହଉ, ଠିକ ଅଛି, ଠିକ ଅଛି।
ଓକେ, ଲକ୍ଷ୍ମଣ।
ସେ ପରିବାରର ମଧ୍ୟ ଦରକାର ସମ୍ବେଦନଶୀଳତା।
ସେ ଲେଖିକି ଦେଲେ ସେ ସୁପାରିଶ କରିବେ ଆଜ୍ଞା, ଆପଣ ଧୈର୍ଯ୍ୟ ଧରନ୍ତୁ। ଯଦି ଲେଖିକି ଦଉଛନ୍ତି, ଓକେ, ସେ
ଆଇନରେ ଅଛି। ଆଇନଟା କଣ ଆପଣମାନଙ୍କ ମୁଣ୍ଡରେ ଅଛି? ଆଇନ ଅନୁଯାୟୀ ହିଁ କାର୍ଯ୍ୟକାରୀ ହେଉଛି।
ନାଇଁ, ଆପଣଙ୍କ ପକେଟରେ ଅଛି।
ଆଇନ ଆଉ କାହାକୁ ଜଣା ନାହିଁ, କେବଳ
ପକେଟରେ ଅଛି। ଆଇନଟା ଆମ ମୁଣ୍ଡରେ ନାହିଁ, ଆପଣଙ୍କ ପକେଟରେ ଅଛି।
ଆପଣମାନେ ଆଇନକୁ ତା ବାଟରେ ଯିବ କହିଛନ୍ତି, ସଦାବେଳେ ଆଇନକୁ ଭ୍ରମିତ ବାଟରେ ନେଇଛନ୍ତି।
IPC କି ଚେଞ୍ଜ କରି BNS କଲେ ତ?
ପ୍ଲିଜ ପ୍ଲିଜ, ଇଏ ଆରୋପ ପ୍ରତ୍ୟାରୋପର ସମୟ ନୁହେଁ ଆଜ୍ଞା, ଇଏ ଆରୋପ ପ୍ରତ୍ୟାରୋପର ସମୟ। ଶୁଭେନ୍ଦୁ ବାବୁ, ଉତ୍ତର ରଖନ୍ତୁ ଲକ୍ଷ୍ମଣ ବାବୁଙ୍କର ଯେ ଆପଣମାନେ ସମ୍ବେଦନହୀନ କାହିଁକି ଏତେ ହେଇଯାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ନାଟକ କରୁଛନ୍ତି ଆଜ୍ଞା?
ନାଇଁ, ସମ୍ବେଦନହୀନତା କଥା ଭାରତୀୟ ଜନତା ପାର୍ଟି କହୁଛି, ଗୋଟେ ହାସ୍ୟାସ୍ପଦ କଥା, ଲୋକ ହସୁଥିବେ ଶୁଣିକି। ଆଉ ଗୋଟେ କଥା ଦେଖନ୍ତୁ ଆପଣ, ଏଇ ଯୋଉ କଂଗ୍ରେସ ଉପରେ ଆରୋପ ଆସିଲା, ଆଗେ ସେ କଥାର ଉତ୍ତର ଟିକେ ରଖିଦଉଛି। ତତ୍କାଳୀନ କଂଗ୍ରେସ ନେତୃବୃନ୍ଦମାନେ ଯାହା ଗଣତାନ୍ତ୍ରିକ ପଦ୍ଧତିରେ ଯେମିତି ଲଢ଼େଇ ହେବା କଥା ଆମେ କରିଛୁ। ଆମେ ଯାଇକି ସେ କୁମ୍ଭୀର କାନ୍ଦଣା କାହା ଘରେ କାନ୍ଦିବା ପାଇଁ ଆମେ ଯାଇନଥିଲୁ। କିନ୍ତୁ ଆମେ ସେତେବେଳେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଆସିକି ଲଢ଼େଇ କରିଛି। ନବ ଦାସଙ୍କ ପ୍ରସଙ୍ଗରେ ଆମେ ଲଢ଼େଇ କରିଛୁ ଯେ ନବ ଦାସଙ୍କୁ ନ୍ୟାୟ ମିଳୁ। କିନ୍ତୁ ଏଇ ଯୋଉ ନେତୃତ୍ୱ ମାନେ ଆସିଥିଲେ, ଭାରତୀୟ ଜନତା ପାର୍ଟି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମାନେ ଆସିଥିଲେ ଓଡ଼ିଶା, ସେଇମାନେ ଆଜି କ'ଣ କରୁଛନ୍ତି? ସେଇମାନେ ତାଙ୍କୁ ନ୍ୟାୟ ଦଉନାହାନ୍ତି। ଯିଏ ଆସିଥିଲେ ତାଙ୍କ ପରିବାରର ଦୁଃଖ ଦେଖିକି ଯାଇଥିଲେ, ସେଇମାନେ ତାଙ୍କୁ ନ୍ୟାୟ ଦଉନାହାନ୍ତି। ତାପରେ ଇଏ ସେଇ କେନ୍ଦ୍ରୀୟ ନେତୃତ୍ୱ ତ ଯିଏ ଜଣକ ଘରକୁ ପଳେଇ ଆସିଥିଲେ ତାଙ୍କର ଦୁଃଖ ଦେଖିବା ପାଇଁ, ଗୋଟେ ରାଜ୍ୟବାସୀ, ପୁରା ସମ୍ପୂର୍ଣ୍ଣ ରାଜ୍ୟବାସୀ କାନ୍ଦୁଛନ୍ତି ମଣିପୁରରେ। ଇଏ ସେଇ କେନ୍ଦ୍ରୀୟ ନେତୃତ୍ୱ ତ ଯିଏ ସେ ରାଜ୍ୟକୁ ଆଜି ପର୍ଯ୍ୟନ୍ତ ପାଦ ରଖି ପାରୁନାହାନ୍ତି, ମଣିପୁରରେ ଆଜି ପର୍ଯ୍ୟନ୍ତ ପାଦ ରଖି ପାରୁନାହାନ୍ତି ଆଜ୍ଞା। ବର୍ଷ ବର୍ଷ ଧରି ମଣିପୁର ଜଳୁଛି। ମଣିପୁରରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗଲେଣି, ଅମିତ ଶାହା ଗଲେଣି, ଜେପି ନଡ୍ଡା ଗଲେଣି, ରାଜନାଥ ସିଂ ଗଲେଣି, କିଏ ଯାଇଛନ୍ତି ଆଜ୍ଞା? ଜଣଙ୍କ ନାଁ କୁହନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପା ଡରୁଛନ୍ତି ଆଜ୍ଞା। ତାଙ୍କ ଇଙ୍ଗିତରେ ବୋଧହୁଏ ମଣିପୁରରେ ତାଙ୍କ ସରକାର ଚାହୁଁଛନ୍ତି ମଣିପୁର ଜଳିଯାଉ ଆଜ୍ଞା। ବୀରେନ୍ଦ୍ର ସିଂ କେତେ ବର୍ଷ ପର୍ଯ୍ୟନ୍ତ ମଣିପୁର ଜଳୁଥିଲା ଭିତରେ ବୀରେନ୍ଦ୍ର ସିଂ କେତେ ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଲେ ଆଜ୍ଞା? କାହିଁକି କୁମ୍ଭୀର କାନ୍ଦଣା? ଏଇ କେନ୍ଦ୍ରୀୟ ନେତୃତ୍ୱଙ୍କ କଥା କହୁଛନ୍ତି ଯେ ପୁରା ରାଜ୍ୟ ଜଳୁଛି, ସେଠିକି ଯାଇପାରୁନାହାନ୍ତି, ଜଣଙ୍କ ଘରକୁ ଆପଣଙ୍କୁ ଆସିକି ନ୍ୟାୟ ଦେବେ? ଇଏ ସେଇ କେନ୍ଦ୍ରୀୟ ନେତୃତ୍ୱ ତ ଯିଏ କୁଲଦୀପ ସିଂ ସେନଗାରଙ୍କ କଥାରେ ଚୁପ୍ ରହିଥିଲେ? ଇଏ ସେଇ କେନ୍ଦ୍ରୀୟ ନେତୃତ୍ୱ ତ ଯିଏ ଭାରତ ବର୍ଷର ପ୍ରତିଟି ରାଜ୍ୟରେ ଯେତେବେଳେ ହିଂସାକାଣ୍ଡ ଘଟେ ସେତେବେଳେ ଏମାନେ ଷ୍ଟେଟମେଣ୍ଟ ଦିଅନ୍ତି ତ ଯେ ମାନେ ହିନ୍ଦୁ ମୁସଲମାନ କଥା ଏଇମାନେ କରନ୍ତି ତ, ଏଇମାନେ ପ୍ରମୋଟ କରନ୍ତି ତ କ୍ରାଇମକୁ? ଏ ସେଇ କେନ୍ଦ୍ରୀୟ ନେତୃତ୍ୱ ଯୋଉମାନେ ଆସିଥିଲେ ଓଡ଼ିଶାରେ ଆଜ୍ଞା ନବ ଦାସଙ୍କୁ ନ୍ୟାୟ ଦେବା ପାଇଁ? ଆଠାରୁ ଲଜ୍ଜାକର କଥା ଆଜ୍ଞା କଣ ଅଛି?
ଠିକ ଅଛି, ଠିକ ଅଛି।
ଯିଏ ଆସିଥିଲେ ସେ ଆଙ୍କ ଦୁଃଖ ବୁଝିଛନ୍ତି, ନ୍ୟାୟ ଦେଇ ଦିଅନ୍ତୁ।
ଲକ୍ଷ୍ମଣ ବାବୁ ଉତ୍ତର ରଖନ୍ତୁ। ଆପଣ ମାନବିକତା ନଥିବା କଥା କହୁଛନ୍ତି, କିନ୍ତୁ ମଣିପୁରକୁ ନେଇ ମଧ୍ୟ ଆପଣ ଉତ୍ତରଦାୟିତ୍ୱ ନେବା ଉଚିତ ଆଜ୍ଞା।
ବୁଝିଗଲି, ମୁଁ ଉତ୍ତର ରଖୁଛି। ମଣିପୁରର ଇସ୍ୟୁ ବର୍ତ୍ତମାନର ଇସ୍ୟୁ ନୁହଁ। 72-73 ମସିହାରୁ ଜୟପ୍ରକାଶ ନାରାୟଣ କୁକି ଏବଂ ମୈତିଙ୍କର ଟିକେ ଟିକେ ଭାଇ, ତମେ କହିଲା ସମୟରେ ଆମେ ଚୁପ୍ ରହିଥିଲୁ ଭାଇ, ସାଇଲେଣ୍ଟ ରୁହ।
ମଣିପୁରର ନାଇଁ, ଶୁଣନ୍ତୁ, ଧମକାନ୍ତୁ ନାହିଁ।
ଟିକେ ନୀରବ ଦେବା ପାଇଁ ନା, ନା, ନା।
ଆପଣ ମୋ ଟିଚର ନୁହନ୍ତି, ଜମା ମୁଁ ଜମା
ନାଇଁ, କାହାର ଟାଇମ୍ ନହେଲେ କୁହ, ତମେ କୁହ। ଠିକ ଅଛି, ତମେ କୁହ, ବିଶୃଙ୍ଖଳା କଣ କରୁଛ?
please,
ଆପଣ
ଆରେ, ଆମ ଟାଇମ୍ ଅଛି, ଆମେ କହିବୁ। ତମେ କହିବ ଆମେ ନୀରବ ଥିଲୁ, ଶୃଙ୍ଖଳା ରକ୍ଷା କର।
ଆପଣ କହିବେ।
ନାଇଁ, ସେ କଥା କୁହନି।
କହିବେ, ମୁଁ ବହୁତ ଶୃଙ୍ଖଳା ରକ୍ଷା କରିଛି। ଆପଣ ଜମା ଶୃଙ୍ଖଳା
ଯାହାକୁ ଟାଇମ୍ ଦେବେ ସେ କହିବ।
Please,
ହଁ, କାହାର ଟାଇମ୍ ବର୍ତ୍ତମାନ ଦେଖନ୍ତୁ।
କୁହନ୍ତୁ। ମଣିପୁରର ପ୍ରସଙ୍ଗ ନୁହେଁ।
ଓକେ,
ମଣିପୁର ପ୍ରସଙ୍ଗ ଗୋଟେ ବଡ ପ୍ରସଙ୍ଗ, ପ୍ରୋଲଙ୍ଗଡ ଡିଜିଜ ମଣିପୁର ପ୍ରସଙ୍ଗ ରେ ଆମେ ଯାଇକି ସେଠି ଇଏ କରୁଛୁ, ଶାନ୍ତି ସ୍ଥାପନ କରୁଛୁ।
ମଣିପୁରର ପ୍ରସଙ୍ଗ ପ୍ରସଙ୍ଗ ନୁହେଁ। କରୁଛନ୍ତି ତାହେଲେ? ପ୍ରଧାନମନ୍ତ୍ରୀ କରୁଛନ୍ତି କଣ ଆଜ୍ଞା?
ଯୋଉ ଅର୍ଦ୍ଧସାମରିକ ବଳ, ସାମରିକ ବଳ ଯାଇକି ଶାନ୍ତି ସ୍ଥାପନ କଲେ 45 ଦିନ ଧରିକି, ସେଟା କଣ କଂଗ୍ରେସ କଲା? ସରକାର କରିଛନ୍ତି।
ଆଉ ତାପରେ ପୁଣି କାହିଁ ଜଳିଲା?
ସେକେଣ୍ଡ କଥା, ଯେତେବେଳେ ମଣିପୁର ଏବଂ କୁକି ମୈତି ଭିତରେ ଲଢେଇ ପ୍ରଥମ ହେଲା, ଜୟପ୍ରକାଶ ନାରାୟଣ ଇନ୍ଦରା ଗାନ୍ଧୀଙ୍କୁ ଚିଠି ଦେଇଥିଲେ।
ଆପଣ ଶାନ୍ତି ସ୍ଥାପନା କରିଦେଇଥିଲେ, ତାପରେ ଜଳିଲା କାହିଁକି? ଜଳିଲା କାହିଁକି?
ଓକେ, ପ୍ଲିଜ, ପ୍ରସଙ୍ଗ ଭିତରକୁ ଆସନ୍ତୁ।
ଇନ୍ଦିରା ଗାନ୍ଧୀଙ୍କୁ ଚିଠି ଦେଲେ ଜୟପ୍ରକାଶ ନାରାୟଣ। ଇନ୍ଦିରା ଗାନ୍ଧୀ ସିଟ୍ ତଳେ ଶୋଇଗଲେ ଇନ୍ଦିରା ଗାନ୍ଧୀ।
ଆପଣ ତାଙ୍କ ଇତିହାସ ଲୋଟେଇବେ, ସିଏ ଆପଣଙ୍କର
ଆମେ ନବ ଦାସଙ୍କୁ
ଆଉ ସେ ସମସ୍ୟା ହେଇଛି, ସିଆଡକୁ କାହିଁ ଯାଉଛନ୍ତି?
ଆଜ୍ଞା।
ସମ୍ବେଦନହୀନ, କାରଣ ନବ ଦାସଙ୍କ ଘଟଣାରେ ଜଣେ କଂଗ୍ରେସ ନେତା ତାଙ୍କ ଘରକୁ ସମ୍ବେଦନହୀନ କହିଲେ
ନାଇଁ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଯଦି ବିରୋଧୀ ବାରମ୍ବାର ଚିତ୍କାର ଓକେ, ପ୍ଲିଜ, ପ୍ଲିଜ, ଶୁଭେନ୍ଦୁ ବାବୁ,
ଯାଇକି ମଧ୍ୟ ନ୍ୟାୟ
ଯାଇଛନ୍ତି କି? ତାର ପ୍ରମାଣ ଦିଅନ୍ତୁ।
ଓକେ, ପ୍ଲିଜ, ଓକେ, ପ୍ଲିଜ, ଶୁଭେନ୍ଦୁ ବାବୁ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ମୋର ଖାଲି ଗୋଟିଏ ପ୍ରଶ୍ନ।
କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଆସୁଛନ୍ତି କଂଗ୍ରେସର। ବାରମ୍ବାର ଆସୁଛନ୍ତି। ନବ ଦାସଙ୍କ ଘରକୁ ଜଣେ କିଏ ଯାଇଥିଲା?
ଲକ୍ଷ୍ମଣ ବାବୁ, ମୋର ଖାଲି ଗୋଟିଏ ପ୍ରଶ୍ନ।
ତାର ଉତ୍ତର ରଖନ୍ତୁ।
ଯଦି ବିରୋଧୀ ବାରମ୍ବାର ଏ ପ୍ରସଙ୍ଗକୁ ନେଇ ପ୍ରଶ୍ନ କରୁଛନ୍ତି, ଉତ୍ତର ଚାହୁଁଛନ୍ତି, କାହିଁକି ରାଜ୍ୟ ସରକାର ଗୋଟେ ଡେଡଲାଇନ ଫିକ୍ସ କରିଦଉନାହାନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ନିଶ୍ଚିତ ଭାବେ ଡେଡଲାଇନ୍ ଫିକ୍ସ କରିବା ପାଇଁ ପ୍ରୋସେସିଂ ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଯାହା ଆରମ୍ଭ କରିଛନ୍ତି, ଦି ଏଣ୍ଡ ପର୍ଯ୍ୟନ୍ତ ସେ କାମଟିକୁ କରିବେ ଏବଂ ଲୋକଙ୍କ ନିକଟରେ ବାସ୍ତବିକ କିଏ ଦୋଷୀ ଏବଂ କୋଉମାନେ କଲପ୍ରିଟ୍ ଏ କାମ କରିଥିଲେ ତାର ଖୁଲାସା ହେବ।
ହେବା ଦରକାର। ଲୋକ ଚାହୁଁଛନ୍ତି, ଆମେ ଚାହୁଁନୁ ପ୍ରତିଶୋଧ ପରାୟଣ ହେଇକି, ହିଂସା ପରାୟଣ ହେଇକି ଆମେ ଚାହୁଁନୁ। ଲୋକ ଜନତା ଜନାର୍ଦ୍ଦନ ଯୋଉଟା ଚାହୁଁଛନ୍ତି ସେଇଟା ଆମେ କରୁଛୁ ଏବଂ କରିବୁ ମଧ୍ୟ।
ଠିକ ଅଛି, ଓକେ। ତୁମନାଥ ବାବୁ, ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବା ପାଇଁ ଚାହିଁବି।
ନାଇଁ, ଅସଲ କଥା ହେଉଛି ଆଜ୍ଞା, ରାଜ୍ୟରେ ବର୍ତ୍ତମାନ ଲୋକଙ୍କର କଥାବାର୍ତ୍ତା ହେଉଛି ଏ ସରକାର କି ବେଳାରେ ଆସିଲେ, ସରକାର ଆସିବାଠୁ ଆମେ ଯାହା ଆଶା କରିଥିଲୁ, ବଡ଼ ଠାକୁର ପଡ଼ିଗଲେ, ଲିଙ୍ଗରାଜଙ୍କର ଅବସ୍ଥା ଦେଖୁଛନ୍ତି, ପ୍ରତ୍ୟେକ ଦିନ ବିଭ୍ରାଟ ହେଉଛି, ପ୍ରତ୍ୟେକ ଦିନ ବିଭ୍ରାଟ ହେଉଛି। ସୋ ସେ ବିଭ୍ରାଟରୁ ଦୃଷ୍ଟି ହଟେଇବା ପାଇଁ ଆଜ୍ଞା ଦୀପାଳି ଦାସ ଆଉ ଇଏ ବିଶାଲ ଦାସ, ଏ ଦି ଜଣଙ୍କର ମନରେ କ'ଣ ଥିବ ଆଜ୍ଞା? ଏ ସରକାର ଆସିବା ପରଠୁ ତାଙ୍କ ଉପରେ ଯୋଉ ଭଳିଆ ଚାପ ପ୍ରୟୋଗ କରିକି ଆସିଛନ୍ତି ବିଜେପି ସରକାର, I salute them. ସେମାନେ ଯୋଉ ଭଳିଆ ଫାର୍ମ ଆଜ୍ଞା, ତାଙ୍କ ଦାଦା ଘରେ ED raid, income tax raid ହେବ, ତାକୁ ଅଟକେଇବେ ଅନ୍ୟ ରାଜ୍ୟର ପୋଲିସ, ୟାକୁ ବାରମ୍ବାର ଚାପ ପ୍ରୟୋଗ କରିବେ। ଏଇଭଳିଆ କରିକି କିରିମିରା ଗୋଟେ ବ୍ଲକ ଇଲେକ୍ସନ ପାଇଁ ତମେ ଏଇ ସ୍ତରକୁ ଯାଇପାରୁଛ। ଏବଂ ବର୍ତ୍ତମାନ ନୋଟିସ୍ କ'ଣ ଆକ୍ୟୁଜ୍ ହିସାବରେ ନୋଟିସ୍ ପଠେଇଛ? ନୋଟିସ୍ କ'ଣ ଯାଇଛି ଯୋଉ ସେମାନଙ୍କର ତ 161ର ଷ୍ଟେଟମେଣ୍ଟ ଆଗରୁ ରେକର୍ଡ ହେଇଯାଇଛି। ବର୍ତ୍ତମାନ ଯୋଉ ନୋଟିସ୍ ଦେଇଛନ୍ତି କ'ଣ ତାଙ୍କର କ'ଣ ଅଛି ମନରେ କହିବେ ସେଟାକୁ, ସେଇଟାକୁ ନେଇ ହାଇପ୍ କରିକି ସାରା ରାଜ୍ୟରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଏ ବିଭ୍ରାଟ ଅପେକ୍ଷା ନବ ଦାସଙ୍କର କେସଟାକୁ ଆମେ ରିଓପନ କରୁଛୁ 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 ବୋଲି 9 ମାସ ହେଲାଣି। ଏବଂ କେତେବେଳେ ମନ୍ତ୍ରୀ କହୁଛନ୍ତି ତାଙ୍କ ପରିବାର ଲେଖିଦେଲେ ଆମେ ସିବିଆଇ ଦେଇଦେବୁ। ଆରେ ଏଟା କୋଉ ଆଇନରେ ଭାଇ ଲେଖା ଅଛି ପରିବାର ବର୍ଗ ଲେଖିଦେଲେ ସିବିଆଇ ଦେଇଦେବ? ପୁଣି ଆଚ୍ଛା, ତାକୁ ଆଜି ବର୍ତ୍ତମାନ ଏଇଠି ପ୍ରବକ୍ତା ତାଙ୍କର କହୁଛନ୍ତି ଯେ ମନ୍ତ୍ରୀ ଯାହା କହିଛନ୍ତି ସେ ଅନୁସାରେ ଆମେ କରିବୁ। ସରକାର ଯଦି କ୍ୟାବିନେଟ୍ ଡିସିସନ ନେବେ, ସରକାର ରେକମେଣ୍ଡ କରିବେ ସିବିଆଇ ଏନକ୍ୱାରି ପାଇଁ। କେତେଟା କରିବ? ଆପଣ ମନ୍ତ୍ରୀ କହିଲେ ସବୁ ପୁରୁଣା ଫାଇଲ ଖୋଲାଯିବ, କିଏ ମନା କରୁଛି ଆଜ୍ଞା? ବର୍ତ୍ତମାନର ଫାଇଲ ଯାକ ଟିକେ ଖୋଲନ୍ତୁ। ନାଇଁ, ବର୍ତ୍ତମାନ ନାଇଁ, ଶୁଣନ୍ତୁ ନଳିନୀ, ଶୁଣନ୍ତୁ ଆପଣ, ବର୍ତ୍ତମାନ କେବଳ ଗଭର୍ଣ୍ଣରଙ୍କର ପୁଅ ଗୋଟେ ଓଡ଼ିଆ ଅଧିକାରୀକୁ, ପୂର୍ବତନ ସୈନିକକୁ ବାଡ଼େଇଲେ, ସେଇ ଦିନରୁ ରାଜ୍ୟବାସୀ ଜାଣିଦେଲେ ଯେ ଆଙ୍କର ଇଣ୍ଟେଣ୍ଟ କ'ଣ, ଆଙ୍କର ନୈତିକତା। 15 ଦିନ ହେଇନି, ଆପଣ ସେଥିରେ କିଛି ନ୍ୟାୟ ପ୍ରଦାନ କଲେ? ପ୍ରତ୍ୟେକ ଦିନ ଆଦିବାସୀ ମହିଳାମାନଙ୍କୁ, ଗାର୍ଲ ଚାଇଲ୍ଡ, ଯେଉଁମାନେ ଆଦିବାସୀ ଗାର୍ଲ ଚାଇଲ୍ଡ ମାନଙ୍କୁ ରେପ୍ ହଉଛି,
ସେ ପୁଣି ପରୀ କଥା ଉଠେଇବେ, ମମିତା କଥା ଉଠେଇବେ ଆଜ୍ଞା, ଅସୁବିଧା ତ
ସେ ବିଷୟରେ କିଛି କହିବେନି। ସବୁ ଯାକ ଆପଣଙ୍କ ହାତରେ ଅଛି ପରା କରିବା ପାଇଁ।
ଠିକ ଅଛି,
କିଏ ମନା କରୁଛି? ମମତା ବେହେରା ପରୀ ସବୁ କରନ୍ତୁ। ଯେମିତି ମାହାଙ୍ଗା ଡବଲ ମର୍ଡର କେସ୍ କହିକି ମିଛ କଥା କହିଥିଲା, ହାଇକୋର୍ଟ କ'ଣ କହିଲା? ହାଇକୋର୍ଟ କ'ଣ କହିଲା ମାହାଙ୍ଗାରେ? ପ୍ରତାପ ଜେନାଙ୍କୁ ଆପଣ ଯେଭଳିଆ ଲାଞ୍ଛନା ଦେଇଥିଲେ, ହାଇକୋର୍ଟ କହିଦେଲା ମିଛ କଥା ଏଇଟା ବୋଲି।
ଠିକ ଅଛି,
ଏଇଭଳିଆ ମିଛ କହିକି ଗୋଟେ ନେରେଟିଭ ଲୋକଙ୍କ ପାଖକୁ ନେବେ, ଯେମିତି ନିର୍ବାଚନ ସମୟରେ ନେରେଟିଭ।
ଠିକ ଅଛି, ଠିକ ଅଛି ତୁମନାଥ ବାବୁ, ଠିକ ଅଛି, ଅପେକ୍ଷା କରନ୍ତୁ ନା କେତେ ଶୀଘ୍ର ସତ ସାମ୍ନା।
ନିଅନ୍ତୁ।
ପ୍ରସନ୍ନ ବାବୁ,
ଲିଙ୍ଗରାଜଙ୍କ ପର୍ଯ୍ୟନ୍ତ
ମୋର ଖାଲି ଲାଷ୍ଟ ଆପଣଙ୍କ ଉତ୍ତର।
ମୂଳରୁ କହିଥିଲି, ଇଏ ଏକ ରାଜନୈତିକ ବିବାଦୀୟ ପ୍ରସଙ୍ଗ ହେଇକି ନ ରହୁ ନବ ଦାସ ହତ୍ୟାକାଣ୍ଡ।
ଠିକ ଅଛି।
ବିରୋଧୀ ଦଳ କ'ଣ ଡିମାଣ୍ଡ କରୁଛନ୍ତି ସେଇଟା ଅଲଗା କଥା। ସାରା ରାଜ୍ୟବାସୀ ଚାହିଁ ବସିଛନ୍ତି ଯେ ଏ ହତ୍ୟା ରହସ୍ୟ ସବୁଦିନ ଗୋଟେ ରହସ୍ୟ ଘେରରେ ନ ରହୁ, ଆଉ ହତ୍ୟା ରହସ୍ୟ ଉନ୍ମୋଚିତ ହଉ। ଯାହା ବିଜେପିର ପ୍ରବକ୍ତା ବର୍ତ୍ତମାନ ସୂଚନା ଦେଲେ, ଆମେ ନିଶ୍ଚିତ ଭାବରେ ଆଶା କରିବା ସରକାର ଗୋଟେ ଠୋସ୍ ପଦକ୍ଷେପ ଆକୁ ନେବାକୁ ଯାଉଛନ୍ତି, ସେଭଳି ଏକ ଇସାରା ବର୍ତ୍ତମାନ ମିଳୁଛି। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ, ଯେହେତୁ ବିଧାନସଭା ଚାଲିଛି, ଏ ଭିତରେ ଖୁବ୍ ଶୀଘ୍ର ସରକାର ଏ ବାବଦରେ ଗୋଟେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି।
ଠିକ ଅଛି ଲକ୍ଷ୍ମଣ ବାବୁ, ଖାଲି ଉତ୍ତର, ତୁମ୍ବନାଥ ବାବୁଙ୍କ ପ୍ରଶ୍ନର ଉତ୍ତର।
ଆମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଲୋକ ଆମକୁ ଭୋଟ ଦେଇଛନ୍ତି। ତେଣୁ ଆମେ ଆମର ମାନେ ସବୁ ପ୍ରକାର ପରିସ୍ଥିତିକୁ ଦେଖିକି ଧୀରେ ଧୀରେ ଷ୍ଟେପ୍ ସବୁ ନେଉଛୁ ଏବଂ ଯେଉଁ କାମ ଗୁଡ଼ା ତୁରନ୍ତ କରୁଥିଲୁ ସେଗୁଡ଼ା ବିରୋଧୀଙ୍କୁ ଦେଖାଯାଉନି। ଜଗନ୍ନାଥଙ୍କ ଦ୍ୱାର ଖୋଲିବାଟା ଦେଖାଯାଉନି, ଧାନର MSP ଦେଖାଯାଉନି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାମ ଦେଖାଯାଉନି। ଏମାନଙ୍କୁ କିଛି ଦେଖାଯିବନି। ନାଲି ଚଷମା ପିନ୍ଧିଛନ୍ତି ଆଉ କଳା ଚଷମା ହେଇଗଲାଣି ସେ ନାଲି ଚଷମା। ତେଣୁ ବିରୋଧୀ ଗଠନମୂଳକ ବିରୋଧ କରନ୍ତୁ, ଗଠନମୂଳକ ବିରୋଧ କରନ୍ତୁ, ଅଯଥା କଥା କୁହନ୍ତୁ ନାହିଁ। ସେଇ ସମୟରେ ଯାହା ଯାହା କରିଥିଲେ ତାର ତ ପରିଣାମ ଜଗନ୍ନାଥ ହିଁ ତାଙ୍କୁ ଦେଲେ। ଜଗନ୍ନାଥଙ୍କୁ ଉଷୁନା ଖୁଆଇଲେ, ଜଗନ୍ନାଥଙ୍କୁ ନାଳ ନର୍ଦ୍ଦମା ବୁହାଇଲେ, ଜଗନ୍ନାଥଙ୍କୁ ମନ ଇଚ୍ଛା ଅର୍ପଣ ରଥ କଲେ, ଅଦିନରେ ରଥ ବୁଲେଇଲେ, ତା ପରିଣାମ ଜଗନ୍ନାଥ ହିଁ ଦେଲେ, ଜନତା ଜନାର୍ଦ୍ଦନ ଦେଲେ। ତେଣୁକରି ଆମକୁ ଯୋଉ ଦାୟିତ୍ୱ ଜନତା ଜନାର୍ଦ୍ଦନ ଦେଇଛନ୍ତି, ଜଗନ୍ନାଥ ବି ଦେଇଛନ୍ତି, ସେ ଦାୟିତ୍ୱକୁ
ଚାରିଦ୍ୱାର ଖୋଲିଲା ପରେ ଆପଣ ଯାଇଛନ୍ତି କି ପୁରୀ?
ଏମାନଙ୍କର ତୁମ୍ବି ତୋଫାନ ଏବଂ ବହୁତ ବଡ କଥାବାର୍ତ୍ତା ଆଉ ଲୋକ ଶୁଣିବେନି। ଏମାନଙ୍କ ଲୋକ ଶୁଣି ଶୁଣି ବିରକ୍ତ ହେଇଗଲେ, ଏମାନେ ଲୁଚିଲେ। ଲାଷ୍ଟ ଇଲେକ୍ସନ ପରେ ଜନାଧାରକୁ ଆମେ ଗ୍ରହଣ କରୁଛୁ କହିବାକୁ ବି କେହି ଆସିଲେନି। ତାର ଅର୍ଥ ଜନତା ଜନାର୍ଦ୍ଦନକୁ ଉପେକ୍ଷା କରିକି ଏମାନେ 15 ଦିନ ପର୍ଯ୍ୟନ୍ତ ଜନତା ଜନାର୍ଦ୍ଦନଙ୍କ ପାଖକୁ ଆସିନାହାନ୍ତି। କୌଣସି ପ୍ରବକ୍ତା ମୁହଁ ଲୁଚେଇଲେ, ବଙ୍କର ଭିତରେ ପଶିଗଲେ।
ଜଣେ ଜଣେ ଆଜ୍ଞା,
ଜନତାଙ୍କ ସାମ୍ନାକୁ
ପ୍ଲିଜ, ଓକେ, ପ୍ଲିଜ, ପ୍ଲିଜ,
ଅଯଥା ଜନତାଙ୍କଠୁ ଦୂରେଇକି ରହନ୍ତୁ
ଯେତେବେଳେ ଅଦିନିଆ ବର୍ଷାରେ
ତାର ବିଚାର ଜନତା ଜନାର୍ଦ୍ଦନ ଆଜ୍ଞା କରିବେ। ଶୁଭେନ୍ଦୁ ବାବୁ,
ଆଜ୍ଞା, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଗଲେ,
ଆଜ୍ଞା, ପ୍ଲିଜ, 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 ମୋ ହାତରେ ବେଶୀ ସମୟ ନାହିଁ। ଶୁଭେନ୍ଦୁ ବାବୁ, 30 ସେକେଣ୍ଡରେ ଆପଣ କନକ୍ଲୁଡିଂ ଲାଇନ।
ବିରୋଧୀ ଦଳ ନେତା ଯିବାରୁ ତମେ
ପ୍ଲିଜ, ପ୍ଲିଜ, ତୁମ୍ବନାଥ ବାବୁ,
ପ୍ରୋଗ୍ରାମ କରୁଛ।
ତୁମ୍ବ ବାବୁ କୁହନ୍ତୁ, ଏବେ କିଏ ଲୁଚିଛି?
ଆରେ 4.5 କୋଟି ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି।
ଲୁଚିଛି?
4.5 କୋଟି।
ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି,
ଓକେ।
ଗୋଟିଏ ଧାଡ଼ିରେ
ସେଇଥିପାଇଁ ଭୟଭୀତ ହେଇଯାଇଛ।
ପ୍ଲିଜ।
ଟିକେ ସମୟ ଦିଅନ୍ତୁ, ଗୋଟିଏ ଧାଡ଼ିରେ।
30 ସେକେଣ୍ଡ, 30 ସେକେଣ୍ଡ ଆଜ୍ଞା, ମୋ ପାଖେ ସମୟ ନାହିଁ।
ଯୋଉ ଲୋକ ଗାଁ ଗହଳିରେ କଥାବାର୍ତ୍ତା ହଉଛନ୍ତି, ଆରଥରକୁ କଂଗ୍ରେସ ଆସିବ, ତାର କାରଣଟା ହଉଛି ଏଇଆ, ବୁଝିଲେ ଟି? ଏ ଯୋଉ 9 ବର୍ଷ, ଆମେ ତ ବାରମ୍ବାର କହିଛୁ, 9 ବର୍ଷ ଖାଲି ନୁହଁ, 24 ବର୍ଷ ସାଙ୍ଗ ହେଇକି ଥିଲେ, ପ୍ରେମ ସମ୍ପର୍କ ଥିଲା, ଆମେ ସେଥିପାଇଁ ବିବାହ ମଧ୍ୟ କରିଦେଇଥିଲୁ। ଏବେ ଧରା ପଡିଯାଇଛି। ଏବେ ତୁମ ଭାଇ କହୁଛନ୍ତି ନାଇଁ, 9 ବର୍ଷ ଆମ ସାଙ୍ଗରେ ଥିଲୁ। ଇଏ ଛଟପଟ ହଉଛନ୍ତି, ଆମେ 9 ବର୍ଷ ତାଙ୍କ ସାଙ୍ଗରେ ନଥିଲୁ, ଆମେ ଥିଲୁ ଯେତେବେଳେ କିଛି ନାହିଁ। କିନ୍ତୁ ମୁଁ ଆରମ୍ଭରୁ ଶେଷ ଧାଡ଼ି ଖାଲି କହିଦଉଛି, ଶେଷ ଧାଡ଼ି। ମୁଁ ଆରମ୍ଭରୁ ଗୋଟିଏ କଥା ଆପଣଙ୍କୁ କହୁଥିଲି, ସେଇ ଧାଡ଼ିରେ ଶେଷ କରୁଛି। ଓଡ଼ିଶାବାସୀଙ୍କ ପାଖରେ ଇଏ ଯୋଉ ଅପସନ ଦେଇନାହାନ୍ତି ବିଜେଡି ଆଉ ବିଜେପି ମିଶିକି, ଯେ ଆପଣ ନାଗ ଚୋଟରେ ମରିବେ ନା ଅହିରାଜ ଚୋଟରେ ମରିବେ, ସେଇଥିପାଇଁ ଲୋକମାନେ ମନ ବଳେଇ ନେଇଛନ୍ତି ଆରଥରକୁ କଂଗ୍ରେସକୁ ଆଣିବେ। ଏ ଆଙ୍କ ଚୋଟରେ ମରିବେନି ଆଜ୍ଞା, ଆଙ୍କ କାହାରି ଚୋଟରେ ମରିବେନି।
ମାର୍ଚ୍ଚ ମାସର ପ୍ରଥମ ସପ୍ତାହ। ଦୀପାଲି ଏବଂ ବିଶାଲ କଣ କହୁଛନ୍ତି? ବିଶାଲ କଣ କହିବା ପରେ ଏବଂ ରାଜନୈତିକ ମୋଡ଼ ଏ ପ୍ରସଙ୍ଗରେ କଣ ମୋଡୁଛି?
ପିଲାଦିନେ ଶୁଣିଥିଲୁ ଗୋଟେ ଗପ, କହିଦେବି ରେ ରାମା, ଏ ନବ ଦାସଙ୍କ ହତ୍ୟା ଫାଇଲ ବୋଲିବ, ଯୋଉ କହିଦେବି ରେ ରାମା, ସେମିତି
ଓକେ, ମାର୍ଚ୍ଚ ମାସକୁ ଅପେକ୍ଷା କରିବା ପାଇଁ ପଡିବ, ମାର୍ଚ୍ଚ ମାସର ପ୍ରଥମ ସପ୍ତାହ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।